ଓଡ଼ିଶାରେ କୃଷି ଋଣ ଛାଡ଼ ହେବାର ଆବଶ୍ୟକତା ରହିଛି କି? ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି, ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଉପସ୍ଥିତ ଅଛନ୍ତି, ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ବାବଦରେ ଘୋଷଣା କରିଥିଲେ ବିଚାର କରାଯାଉଛି। ଏ ବିଚାର ହେବା ପାଇଁ ପ୍ରକୃତରେ ଆହୁରି ଦିନ ଆବଶ୍ୟକ, ଆହୁରି ସମୟ ଦରକାର।
ଏକରେ ଗୋଟେ କଥା ଆପଣଙ୍କୁ କହିବି, କୃଷି ଋଣ ଛାଡ଼ ଗୋଟେ ଜାତୀୟ ପ୍ରଶ୍ନ। ବର୍ତ୍ତମାନ ସାରା ଦେଶରେ ଦେଖୁଛନ୍ତି ଯେଉଁଭଳି ଭାବରେ କୃଷି ଆଉ ତାର ଲାଭଜନକ ଦର ଆଉ ତାର ସମ୍ପର୍କ ଋଣ ଛାଡ଼ ସମ୍ପର୍କୀୟ ବ୍ୟାପାର ଏବଂ କୃଷିର ବିକାଶ କ୍ଷେତ୍ରରେ 2014ରେ କୃଷିର ବିକାଶ ହାର ଥିଲା 3.7, 2017ରେ 1.7ରେ ପହଞ୍ଚି।
ଆଜ୍ଞା।
ଏଇଟା ଭୟଙ୍କର ସ୍ଥିତି, ଗୋଟେ ଦେଶବ୍ୟାପୀ ସବୁ ରାଜ୍ୟରେ ଏଇଟା ପ୍ରଭାବିତ ହେଉଛି।
ଆଚ୍ଛା।
ଖାଲି ମଧ୍ୟପ୍ରଦେଶ ନୁହଁ, ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ପଞ୍ଜାବ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ବିଭିନ୍ନ ରାଜ୍ୟରେ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଆର ଗୋଟେ ନେଇକି ପ୍ରତିରୋଧ ପ୍ରତିବାଦ ଅଛି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଏବଂ ବଡ଼ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ କୃଷି ଋଣ ଛଡ଼ାଟା କହିଥିଲା କି? ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଏଟା ନରେନ୍ଦ୍ର ମୋଦି ମହୋଦୟ ଘୋଷଣା କରିଥିଲେ। କେନ୍ଦ୍ର ସରକାର ଅତୀତରେ ଦେଖିବେ, ଭିପି ସିଂ 30 ଦଶକ ଇତିହାସ ରଚନା କରିବେ। ଭିପି ସିଂ 10,000 କୋଟି ଟଙ୍କା ଫୁଲି କୌଣସି ରାଜ୍ୟ ବର୍ଡ଼ନ ନେଇଥିଲା, କେନ୍ଦ୍ର ସରକାର ଫୁଲି ଦାୟିତ୍ୱ ନେଇଥିଲା।
ଆଜ୍ଞା।
ମନମୋହନ ସିଂ ମହୋଦୟ ଯେତେବେଳେ ଆସିଲେ, ଉପା ସରକାର ଆସିଲା, ସେମାନେ ପ୍ରତିଶ୍ରୁତି ମୁତାବକ 60,000 କୋଟି ଟଙ୍କା total burden, not giving any single pie to the any state government, ସେମାନେ ସେ ଦାୟିତ୍ୱ ନେଇଥିଲେ।
ଆଜ୍ଞା। ଆଜ୍ଞା।
ଏ ପ୍ରଶ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ, କୃଷକ ଋଣଗ୍ରସ୍ତ ଅବସ୍ଥାରେ ଯେଉଁମାନେ ରହୁଛନ୍ତି ତାର ପ୍ରତିକାର ତାର ଛାଡ଼।
ଆଚ୍ଛା ସାର୍, କିନ୍ତୁ ଏହାରି ଭିତରେ ଜେଟଲି ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଯେଉଁମାନେ ଋଣ ଛାଡ଼ କରିବାକୁ ଚାହୁଁଛନ୍ତି ସେ ରାଜ୍ୟ ସରକାର ନିଜସ୍ୱ ନିଷ୍ପତ୍ତି ନିଜେ ନେଇପାରିବେ। ଆପଣ କେନ୍ଦ୍ରକୁ ଅପେକ୍ଷା ନ କରି ଓଡ଼ିଶା ସରକାର ଆଜିର ଦିନରେ ଚାଷୀ ଋଣ ଛାଡ଼ କରିବା ଭଳିଆ ସ୍ଥିତିରେ ଅଛି କି ଓଡ଼ିଶା ସରକାର?
ଆଜି ଦିନରେ କେନ୍ଦ୍ର ସରକାର ଏକରେ ଓଡ଼ିଶା ସରକାର ନୁହଁ, ଭାରତବର୍ଷର କୌଣସି ସରକାର, କେନ୍ଦ୍ର ସରକାର, ମୋ କଥା ଶୁଣନ୍ତୁ, ଉତ୍ତରପ୍ରଦେଶ ସାଙ୍ଗରେ ମହାରାଷ୍ଟ୍ର ସାଙ୍ଗରେ ଭାରତବର୍ଷ ସବୁ ରାଜ୍ୟ ସମାନ ନୁହଁ।
ସାର୍, ଉତ୍ତରପ୍ରଦେଶ ମହାରାଷ୍ଟ୍ର ଘୋଷଣା କରିସାରିଲେଣି।
କେନ୍ଦ୍ର ସରକାର ଏଇ ଦାୟିତ୍ୱକୁ ଓପନଲି ଖୋଲାଖୋଲି ଭାବରେ ଯେ ନିର୍ବାଚନ ପ୍ରତିଶ୍ରୁତି ବେଳେ କହିଲେ, ତାକୁ ପରବର୍ତ୍ତୀ ଅବସ୍ଥାରେ ବି କହିଲେ, ଆଜି ରୋକଠୋକ ଭାବେ ମନା କରିବା ଏବଂ ଏହାର ପ୍ରତିକାର କ'ଣ?
ଆଚ୍ଛା। ଓକେ।
ଏବଂ ତାଠୁ ବଡ଼ କଥା, କୃଷି ଋଣ ଛାଡ଼ ଗୋଟିଏ ପ୍ରଶ୍ନ, ପ୍ରାର୍ଥୀରେ 50ଟା ପ୍ରଶ୍ନ, ତିନିଟା ପ୍ରଶ୍ନ ବଡ଼ ପ୍ରଶ୍ନ ଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ସେମାନେ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲେ, ଯେତିକି ଉତ୍ପାଦନ ହେଉଛି ତାର 50% ହେଉଛି ଏମ୍ଏଫ୍ସିପି, ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବେ।
ଆଜ୍ଞା। ଆଜ୍ଞା।
ଆଜି ଦିନରେ ତାକୁ ପଛ ଘୁଞ୍ଚା ଦେଲେ କେନ୍ଦ୍ର ସରକାର, ଯାହା ପାଇଁ ଭୟଙ୍କର ସ୍ଥିତି ଆଜି ଆଳୁ, ପିଆଜ, ପନିପରିବା ସ୍ଥିତି କ'ଣ?
ଓକେ। ଓକେ। ଆଚ୍ଛା ସାର୍, ଆପଣଙ୍କର ସରକାର କେବଳ ଚିନ୍ତା କରିଛନ୍ତି, କିନ୍ତୁ ଏ ବାବଦରେ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆହୁରି ସମୟ ଦରକାର। ଆପଣଙ୍କ ସରକାର ବର୍ତ୍ତମାନ ସମୟରେ ଏଭଳି ସ୍ଥିତିରେ ନାହାନ୍ତି ଯେଉଁଠି କୃଷି ଋଣ ଛାଡ଼ କରିବା ପାଇଁ ନିଜସ୍ୱ ଏବଂ ନିଜ ଗୋଡ଼ରେ ଠିଆ ହୋଇ ନିଜେ ନିଷ୍ପତ୍ତି ନେଇପାରିବେ।
ଏକରେ ଭାରତବର୍ଷର କୌଣସି ରାଜ୍ୟ ସରକାର ସେ ସ୍ଥିତିରେ ନାହିଁ। ଯେଉଁମାନେ ଅଛନ୍ତି ତାଙ୍କର ବ୍ୟୟ ବରାଦ କୋଉଠୁ ଆସିବ ସେ ପର୍ଯ୍ୟନ୍ତ ଠିକ୍ ଠାକ୍ ହେଇନି, ସେ ସମ୍ପର୍କରେ ଦେଖିବେ।
ଆଚ୍ଛା। ଓକେ।
ଆଉ ଗୋଟେ କଥା ସେଥିରେ ପ୍ରଶ୍ନ ଅଛି ଓଡ଼ିଶା ସରକାର ସମ୍ପର୍କୀୟ ବ୍ୟାପାର ଆପଣ କହିଲେ, ଆଜି ଆମେ ଭାଗ ଚାଷୀ ଆଇନ ଗୋଟେ ଜାତୀୟ ପ୍ରଶ୍ନ।
ଆଚ୍ଛା। ହଁ, ତିନି ତିନି ଥର ମିଟିଂ ପରେ ବି ଆପଣ ଗୋଟିଏ ଚୂଡ଼ାନ୍ତ କରିପାରୁନାହାନ୍ତି ସାର୍।
ଦୁର୍ଭାଗ୍ୟ ଦେଶରେ କେନ୍ଦ୍ରୀୟ ଏ ନା ମୁଁ ଟିକେ କହିସାରେ ସ୍ୱୟଂ ବାବୁ, ଦୁର୍ଭାଗ୍ୟ କଥା ଜାତୀୟ ପ୍ରଶ୍ନଟା, ଯେଉଁମାନେ ଚାଷ କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ସେମାନଙ୍କ ନାଁରେ ଜମି ନାହିଁ ଏବଂ ଭାଗ ଚାଷୀ କୌଣସି ପ୍ରକାର କେନ୍ଦ୍ରୀୟ ରାଜ୍ୟ ସହାୟତା ପାଇବାରୁ ବିପର୍ଯ୍ୟୟରୁ ସମ୍ମୁଖୀନ ହେଉନାହାନ୍ତି।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ସେତେବେଳେ ଆପଣଙ୍କ ସରକାର ପାଇଁ ମଧ୍ୟ କଥା।
ଆଜି ରାଜ୍ୟ ସରକାର ସେ କ୍ଷେତ୍ରରେ ଅଗ୍ରଗତି କରୁଛି, ଖୁବ୍ ଶୀଘ୍ର ଆମେ ତା ସଫଳତା ଭାଗ ଚାଷୀ ଆଇନକୁ ପରିଣତ କରିବାକୁ ଯାଉଛୁ।
ଆଜ୍ଞା ଆଜ୍ଞା, କିନ୍ତୁ ଅତୀତରେ ମଧ୍ୟ ଯେତେବେଳେ ଆପଣ ତମାମ ଇନପୁଟ ସବସିଡି ଦେଇଛନ୍ତି, ତମାମ ସାହାଯ୍ୟ ସହଯୋଗ ଦେଇଛନ୍ତି, ସେତେବେଳେ ମଧ୍ୟ ଏ ଭାଗଚାଷୀ ଆଇନ କାର୍ଯ୍ୟକାରୀ ହେଉନଥିଲା, କିନ୍ତୁ ସେତେବେଳେ କିଏ ସହଯୋଗ ପାଉଥିଲା ତାକୁ ନେଇ ମଧ୍ୟ ବିବାଦ ରହିଛି। ତ ଅକ୍ଷୟ କୁମାର, ଆପଣଙ୍କ ହିସାବରେ ଆଜିର ଚକାଜାମ ସରକାରକୁ ଚାପଗ୍ରସ୍ତ କରିପାରିଛି କି?
ବିବାଦ ଅଛି।
ଦେଖନ୍ତୁ, ଆଜିର ଚକାଜାମ ନିଶ୍ଚିତ ଭାବରେ କିଛିଟା ଚାପଗ୍ରସ୍ତ କରିଛି, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା।
କିନ୍ତୁ କଥା ହେଉଛି, ଯେଉଁ ଚାପ ଆହୁରି ଦରକାର ସେଥିପାଇଁ ସାଂଗଠନିକ ପ୍ରସ୍ତୁତି ଚାଲିଛି ଚାପ ସୃଷ୍ଟି କରିବା ପାଇଁ।
ଆଜ୍ଞା।
ଯେଉଁ କଥାକୁ ନେଇକରି ଆମେ ଆନ୍ଦୋଳନ କରୁଛୁ ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯୋଉଟା, ସେଇଟା ହେଉଛି ଆଧାର, ଯୋଉଟାକି ସ୍ଥାୟୀ ସମାଧାନର ରାସ୍ତା ଖୋଲିବ।
ଆଜ୍ଞା।
କିନ୍ତୁ ଋଣ ଯୋଉଟା ଚାଷୀ କରିଛି ସାମୟିକ ରିହାତି ପାଇଁ, ତାକୁ ମୁକ୍ତି ପାଇଁ, ଯୋଉଟାକି ଇମିଡିଏଟ୍ ତା ମୁଣ୍ଡ ଉପରେ ଯୋଉ ବୋଝଟା ଅଛି ତା ସେ ଖଲାସ ହେଇପାରିବ, ସେ
ଆଜ୍ଞା, ଗୋଟିଏ ବୋଝରୁ ତାକୁ ମୁକ୍ତି ଦେଇପାରିବେ ତୁରନ୍ତ, କିନ୍ତୁ ଗୋଟେ ଲଙ୍ଗ ଟର୍ମ ବେସିସରେ ମଧ୍ୟ ଗୋଟିଏ PPP ଯୋଉଟା ପ୍ରାଇସ୍ ପ୍ରେଷ୍ଟିଜ ପେନସନର କଥା ରହିଛି ତାକୁ ମଧ୍ୟ ଚିନ୍ତା କରିବା ଦରକାର।
ମୁକ୍ତି ଦିଆଯାଇପାରିବ। କିନ୍ତୁ ସ୍ଥାୟୀ ସମାଧାନ ଆଜ୍ଞା, ସେଇ ଯୋଉ କଥା କହୁଛୁ ଯେ ସେଇଥିପାଇଁ 7 ବର୍ଷ ହେଲା ଯୋଉ ଲଢ଼େଇ ଚାଲିଛି, ଯଦି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ତାର ରାସ୍ତା ଖୋଲିଦେବ, ଯୋଉଟା କି ସ୍ଥାୟୀ ସମାଧାନ ହେଇପାରିବ।
ଆଚ୍ଛା।
କିନ୍ତୁ କଥା ଉଠୁଛି ଯେ କି ଋଣ ଛାଡ଼ କରିଦେଲେ ସମାଧାନ ହେଇପାରିବ କି? କିନ୍ତୁ ଋଣ ଛାଡ଼ ସାମୟିକ ଭାବରେ ଗୋଟେ ରାସ୍ତାରେ ଖାଲଟା ହେଇଛି, ଗୋଟେ ଲୋକ ପଡ଼ିଗଲା, ତେଣୁ ଇମିଡିଏଟ୍ ପଡ଼ିଗଲା ପରେ ତାକୁ ମଲମପଟି କରିବାର ଆବଶ୍ୟକତା ଅଛି, କିନ୍ତୁ ସେ ଖାଲଟାକୁ ବି ପୂରଣ କରିବାର ଆବଶ୍ୟକତା ଅଛି, ଦିଟା ସାଥୀ ସାଥୀ କରିବାର ଆବଶ୍ୟକତା ଅଛି।
ଆଚ୍ଛା, ମରାମତି କରାଯିବା ବି ଦରକାର।
ଏଇଟା ହେଉଛି ମୂଳ କଥା।
ସାର୍, ଋଣ ଛାଡ଼ କରିବା ପାଇଁ ଆଜିର ଦିନରେ ଆମ ରାଜ୍ୟର ସ୍ଥିତି ଠିକ୍ ଅଛି ନା ଇଏ ଗୋଟିଏ ବାଧ୍ୟବାଧକତା ଆଜିର ଦିନରେ ସରକାର ନିଷ୍ପତ୍ତି ନେବା ଦରକାର? କାରଣ ଉତ୍ତରପ୍ରଦେଶ ମହାରାଷ୍ଟ୍ରର ରାଜ୍ୟରେ ଏଭଳି ଗୋଟିଏ ନିଷ୍ପତ୍ତି ନିଆସାରିଛି। କିନ୍ତୁ ଅକ୍ଷୟ କୁମାର,
ଦେଖନ୍ତୁ, ଆମ ରାଜ୍ୟରେ ଯୋଉଟା ପ୍ରାଥମିକ ଯୋଉଟା ଆମେ କହୁଛୁ ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଜିନିଷକୁ ଯୋଉ ଲଢ଼େଇ ଚାଲିଛି, କିନ୍ତୁ ଋଣମୁକ୍ତି ଇମିଡିଏଟ୍ ଯୋଉଟା ଚାଷୀ ଯେ ଆଜି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଛାଡ଼ କଲା, 36,000 କୋଟି ଟଙ୍କା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଛାଡ଼ କଲା ସାର୍, କ'ଣ ଯେ 2.5 ଏକରରୁ ଯୋଉ ମାର୍ଜିନାଲ ଫାର୍ମର ଆଉ ଯୋଉମାନେ ଛୋଟ ଚାଷୀ ଅଛନ୍ତି, ତାଙ୍କ ଉପରେ ଯାହାର 2.5 ଏକରରୁ 5 ଏକର ଅଛି, ତାକୁ ଇମିଡିଏଟ୍ ଛାଡ଼ କରାଗଲା, ଡିକ୍ଲେୟାର କଲେ ଏବଂ ଏଇଟା ଚାପଗ୍ରସ୍ତ ହେଇକିରି ଡିକ୍ଲେୟାର କଲେ।
ଓକେ, ଆଚ୍ଛା
ତା ଅର୍ଥ ନୁହେଁ ଯେ ସେ ସେମିତି ଡିକ୍ଲେୟାର କଲେ ଭଲେଣ୍ଟାରଲି।
ସାର୍, ଆପଣଙ୍କୁ ଲାଗୁଛି ଯେ ଆଜିର ଦିନରେ ରାଜ୍ୟରେ କୃଷକ ସଂଗଠନ ଯେଉଁ ଏକାଠି ହେଉଛନ୍ତି, ଇଏ ସରକାରଙ୍କୁ ଚାପଗ୍ରସ୍ତ କରିପାରିବ, ଇଏ ସରକାରଙ୍କୁ ବାଧ୍ୟ କରିବ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଯେ ସେମାନେ ଋଣ ଛାଡ଼ କରିବେ ଗୋଟିଏ ସର୍ଟ ଟର୍ମ ବେସିସରେ ଯୋଉଟା ଇମ୍ପାକ୍ଟ ପକାଇବ, ଆଉ ଲଙ୍ଗ ଟର୍ମ ବେସିସ୍ ପାଇଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଉପରେ ଚିନ୍ତା କରିବାକୁ ବାଧ୍ୟ ହେବେ, ନଚେତ ରାଜନୈତିକ ଦୃଷ୍ଟିକୋଣରୁ ଏହି ସରକାର ସବୁଠାରୁ ଅଧିକା ବଡ଼ ସେଟବ୍ୟାକ୍ ହେବ ତାଙ୍କ ପାଇଁ ଏହା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ଆମେ ବିଶ୍ୱାସ କରୁଛୁ ଏବଂ ଜନ ଆନ୍ଦୋଳନ ଏତେ ଚାପଗ୍ରସ୍ତ କରାଇବ, ସରକାର ଏ ଜିନିଷକୁ ମାନିବେ, ନାଇଁ ତ ସରକାର ଭୋଗିବେ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କର ମତ ଓଡ଼ିଶାରେ କୃଷି ଋଣ, ଓଡ଼ିଶା କାହିଁକି କୃଷି ଋଣ ଛାଡ଼ ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ପପୁଲାର ଟର୍ମ ହେଇଛି ନ୍ୟୁଜ୍ରେ, ଯୋଉଟା ଛାଡ଼ କରିବା ପାଇଁ ଦାବି କରାଯାଉଛି, ଏହାର ପରିମାଣ ପାଖାପାଖି 3.1 ଲକ୍ଷ କୋଟି ଟଙ୍କା।
ଆପଣଙ୍କର 2008ରେ କଂଗ୍ରେସରେ ଅର୍ଥମନ୍ତ୍ରୀ ଯିଏ ଥିଲେ ଚିଦାମ୍ବରମ, ସେ 73,000 କୋଟି ଟଙ୍କା ଛାଡ଼ କରିଦେଲେ।
ସାର୍ ଆଜ୍ଞା,
ସେତେବେଳେ କୁହାଗଲା ଯେ ଏଇଟାକୁ ଛାଡ଼ କରିଦେଲେ କୃଷକମାନଙ୍କର ସବୁ ସମସ୍ୟା ସମାଧାନ ହେବ। କିଛି ହେଲା କି? ବର୍ତ୍ତମାନ କୃଷି ଋଣ ଛାଡ଼ଟା ଗୋଟେ ସମାଧାନ ଆଦୌ ନୁହେଁ। ଆପଣ ଦେଖନ୍ତୁ, ଏଇ ଯେଉଁଭଳି ଭାବରେ ଆମେ ସବୁ ଯୁକ୍ତି କରୁଛନ୍ତି, ମାନେ ସେଥିରୁ କୁହାଯାଉଛି ଯେ ସତେ ଯେମିତି ସରକାରୀ କୋଅପରେଟିଭ କୃଷି ଋଣଟା ସୁଝି ପାରୁନାହାନ୍ତି ବୋଲି କୃଷକ ଆତ୍ମହତ୍ୟା କରୁଛି। କିନ୍ତୁ ସମସ୍ୟାଟି ସେଠି ନୁହେଁ, କୃଷକ ଆତ୍ମହତ୍ୟା କରୁଛି ସେ ଯେଉଁ ବେସରକାରୀ ଋଣଟି କରୁଛି, ଯାହାର ସୁଧହାରଟା ହେଉଛି ବହୁତ ଅଧିକ, ସେଇଥିପାଇଁ ସେ ଆତ୍ମହତ୍ୟା କରୁଛି।
କମର୍ସିଆଲ ବ୍ୟାଙ୍କ। ଆଚ୍ଛା,
ସରକାରୀ ଋଣ ଯୋଗୁଁ ସେ କେବେ କୌଣସି କୃଷକ କେବେ ଆତ୍ମହତ୍ୟା କରୁଛି?
କିନ୍ତୁ ସାର୍ ସେଇ ପରିମାଣ ତ ବହୁତ କମ୍।
ସେ ପରିମାଣ ବହୁତ ବେଶୀ। ପ୍ରକୃତରେ ଲୋକମାନେ ଯେଉଁ ଋଣ କରୁଛନ୍ତି ବାହାରୁ, ସେଇ କଥା ମୁଁ କହୁଛି।
ଓକେ, ଆପଣ ଯୋଉଟା ହାତ ଉଧାରୀ କଥା କହୁଛନ୍ତି। ଓକେ ଆଜ୍ଞା,
ଆପଣ ତା ଭିତରେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଓଡ଼ିଶାର ଯେଉଁ SHG group ମାନେ ଅଛନ୍ତି, ସେ ବି ଗୋଟେ ବଡ଼ ମହାଜନ ହେଇକି ବର୍ତ୍ତମାନ ବାହାରିଛନ୍ତି।
ଓକେ,
ତାଙ୍କୁ ପଇସା ଦିଆହେଉଛି ଯେ ସେମାନେ 1% ବା ପୁରା 0%ରେ ତାଙ୍କୁ ଦିଆଯାଉଛି ଇଣ୍ଟରେଷ୍ଟରେ, ସେ ନେଇକି ଉତ୍ପାଦନ କରିବେ।
ହୁଁ ହୁଁ
ସେ କିଛି ଉତ୍ପାଦନ କରିବା ତ ଦୂରର କଥା, ସେ ନେଇକି ଏଇ ଚାଷୀମାନଙ୍କୁ ହିଁ ଋଣ ଦଉଛନ୍ତି ମାସକୁ 4% କି 5%,
ହୁଁ ହୁଁ ଆଚ୍ଛା, ସେ ଋଣ ଛାଡ଼ କଲେ ତ ତା ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ।
କିଛି ପ୍ରଭାବ ପଡ଼ିବନି। ତେଣୁ କରିକି ବର୍ତ୍ତମାନ ଇଏ ସମସ୍ୟାର ସମାଧାନର ଗୋଟେ ଆଦୌ ରାସ୍ତା ନୁହେଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗୋଟେ ସମୟ ଥିଲା ଯେତେବେଳେ କୁହାହେଉଥିଲା ଯେ କୃଷକର ତାର ଉତ୍ପାଦନ ହଉନି, ପୋକ ଲାଗି ମରିଯାଉଛନ୍ତି, ପାଣି ନାହିଁ, ସେ ଉତ୍ପାଦନ ହେଲାନି, ସେଥିପାଇଁ ସେ ଋଣ କଲା।
ଆଜ୍ଞା, ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଦେଖାଯାଉଛି କୃଷକର ଉତ୍ପାଦନ ବହୁତ ବେଶୀ ହେଇଯିବା ଫଳରେ ବର୍ତ୍ତମାନ ତାକୁ କେହି କିଣିବାକୁ ରାଜି ନୁହନ୍ତି।
ହୁଁ ହୁଁ ଆଚ୍ଛା,
ଲଙ୍କା ବିକ୍ରି ହଉନି, ପିଆଜ ବିକ୍ରି ହଉନି, ଆଳୁ ବିକ୍ରି ହଉନି, ପନିପରିବା ବିକ୍ରି ହଉନି।
ହୁଁ ହୁଁ
ଇଏ ଆହୁରି ଗୋଟେ ବଡ଼ ସମସ୍ୟା ହେଇକି ରହିଛି। ସେଥିପାଇଁ ଋଣ ଛାଡ଼ ମୋଟେ ସମସ୍ୟା
ସାର୍, ଗୋଟିଏ ସର୍ଟ ଟର୍ମ ବେସିସରେ ଆପଣଙ୍କୁ ଲାଗୁନି ଯେ କିଛି ପରିମାଣର ରିହାତି ଏଇ କୃଷକମାନଙ୍କୁ ଦରକାର, ଯେଉଁମାନେ ବର୍ତ୍ତମାନ ସମୟରେ ବିମୁଦ୍ରାକରଣର ପରବର୍ତ୍ତୀ ପରେ ନା ନିଜ ଫସଲକୁ ବିକ୍ରି କରିପାରୁଛନ୍ତି, ସମସ୍ୟା ଘେରରେ ଅଛନ୍ତି, କିଛି ସମସ୍ୟାର ସମାଧାନ ଆବଶ୍ୟକ ରହିଛି ସେମାନଙ୍କ ପାଇଁ?
ନାଇଁ, ମାନେ ମୁଁ ଆଦୌ ସେଥିରେ ଏକମତ ନୁହେଁ। କାରଣ ଆପଣ ବର୍ତ୍ତମାନ ଦେଖନ୍ତୁ, ବ୍ୟାଙ୍କ ମାନେ ବର୍ତ୍ତମାନ ଆପତ୍ତି କରିବାକୁ ଲାଗିଲେଣି ଯେ ଆମେ ବି ଡୁବି ଯାଉଛୁ।
ହୁଁ ହୁଁ ଆଜ୍ଞା, ହୁଁ ଆଜ୍ଞା,
କାରଣ ବର୍ତ୍ତମାନ କୃଷକ କୁହାଯାଉଛି ଯେ କୃଷକ ତା ଋଣ ଶୁଝି ପାରୁନି, କିନ୍ତୁ ଅଧିକାଂଶ ଜାଗାରେ ଦେଖାଯାଉଛି ତାଙ୍କ ପାଖରେ ପଇସା ଅଛି।
ହୁଁ ଆଜ୍ଞା
ସେ କହୁଛନ୍ତି ଆମେ କାହିଁକି ଦେବୁ, ସରକାର ତ ଏମିତି ଇଲେକ୍ସନ ପୂର୍ବରୁ ଆନ୍ଦୋଳନ କଲେ ତ ସେ ଆପେ ଆପେ ତ ସେ ଛାଡ଼ିଦେବେ।
ଆଜ୍ଞା,
ଇଏ ବି ଏଟାକୁ ଆପଣ କହିପାରନ୍ତି ଯେ କୃଷକ ସବୁକିଛି ଭଲ କଥା କରୁଛି, ତେଣୁ ସିଏ କେବେ ହେଲେ ଭୁଲ କରିନପାରେ।
ହୁଁ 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 ହୁଁ
ମୁଁ ନିଜେ ଆଜ୍ଞା ଚଷା ପିଲା, ମୁଁ ସେ କଥା ବୁଝେ ଏସବୁ କଥାକୁ।
ଆଜ୍ଞା,
ତେଣୁ ସିଏ ତାର ସମସ୍ୟାର ସମାଧାନ ସେଟା ନୁହେଁ। ଦୁଇ ତିନିଟା କଥାର ଏକ ସମସ୍ୟା ସମାଧାନ ହେବା ଉଚିତ। ପ୍ରଥମ କଥା ହେଉଛି ଯେ ଉତ୍ପାଦନଟାକୁ ନିୟନ୍ତ୍ରଣ କରାଯିବା ଦରକାର।
ଓକେ,
ସବୁ ଦେଖେ, ମୁଁ WTOର 3 ବର୍ଷ କାଳ ତା ଦେହରେ ସମ୍ପୃକ୍ତ ଥିଲି।
ହୁଁ ହୁଁ
ସବୁ ପାଶ୍ଚାତ୍ୟ ଦେଶମାନଙ୍କରେ ଏ ବର୍ଷ କେତିକି ଉତ୍ପାଦନ ହେଲେ ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳିବ, ସେତିକି ସେ ଉତ୍ପାଦନ କରିବା ପାଇଁ ସେମାନେ ଚାଷୀକୁ କୁହନ୍ତି, ନହେଲେ କିଛି ସବସିଡି ଦିଅନ୍ତି।
ହୁଁ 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 ସାର୍, ଗୋଟେ କୋଶ୍ଚିନ୍ ଏ ଭିତରେ ଆସିବ, ପ୍ରକୃତରେ ପାଶ୍ଚାତ୍ୟ ଦେଶ ସହିତ ଆମେ ଆମ ଦେଶର ଜଳସେଚନ ଠାରୁ ଆରମ୍ଭ କରି ଉତ୍ପାଦକୁ ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ତମାମ ପ୍ରସଙ୍ଗ ଆମ ହାତରେ ନିୟନ୍ତ୍ରଣରେ ରଖିପାରିବା କି ସାର୍?
ହଁ, ନାଇଁ ଶୁଣନ୍ତୁ, ସେଟା ହେଇନି। ଆମ ଦେଶର ଗୋଟେ ବଡ଼ ସମସ୍ୟା ହେଲା ଆମର ବହୁତ ବେଶୀ ଲୋକ ଚାଷ କରୁଛନ୍ତି।
ଆଜ୍ଞା
ଇଏ ଦେଶରେ ଦାରିଦ୍ର୍ୟର ମୁଖ୍ୟ କାରଣ ହେଉଛି ଯେ 50 କି ନହେଲେ ଓଡ଼ିଶାରେ 62 ଭାଗ ଲୋକ ବର୍ତ୍ତମାନ ଚାଷ କରୁଛନ୍ତି।
ଆଜ୍ଞା,
ପାଶ୍ଚାତ୍ୟ ଦେଶମାନଙ୍କରେ 2 ବା 3% ଲୋକ କେବଳ ଚାଷ କରନ୍ତି।
ହୁଁ
ଆଉ ଆମର ଧର ଯୋଉ ଭାରତ ବର୍ଷରେ ଚାଷୀ କିଏ ତାକୁ ଚିହ୍ନଟ କରିବା ହେଉଛି ବଡ଼ ବିପଜ୍ଜନକ କଥା ନା ଅସୁବିଧାଜନକ କଥା।
ହୁଁ ହୁଁ ଆଜ୍ଞା,
ଚାଷୀ କିଏ?
କାରଣ ଯିଏ ଚାଷ କରୁଛି ତାରି ପୁଅ ଯାଇକି ଚାକିରି କରୁଛି, ତାର ଆଉ ଗୋଟେ ଭାଇ ଯାଇକି ବର୍ତ୍ତମାନ ବେପାର କରୁଛି।
ଆଜ୍ଞା।
ଆପଣ ତାକୁ କ'ଣ କହିବେ?
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ପଦକ୍ଷେପଟି ନେବା ଆରମ୍ଭ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ବାବଦରେ ନିଷ୍ପତ୍ତି ନ ହୋଇଛି କୌଣସି ବାଟ ଫିଟିବାର ନାହିଁ, ଏହା ବୁଝିବାକୁ ପଡ଼ିବ କି? ପ୍ରକୃତ ଚାଷୀ କିଏ, ଭାଗ ଚାଷୀ ଏବଂ ଜମି ମାଲିକ?
ଦେଖନ୍ତୁ, ଇଏ ଗୋଟେ ବିଭାଜନ ସୃଷ୍ଟି କରିବାର ପ୍ରକ୍ରିୟା ଚାଲିଛି ଆନ୍ଦୋଳନଟାକୁ ଭାଙ୍ଗିଦେବା ପାଇଁ। ଯେଉଁ କଥା ଖାରବେଳକୁ କହିଲେ, ମୋତେ ଲାଗୁଛି ଏଇଟା ମୁଁ ବ୍ୟକ୍ତିଗତ ଆକ୍ଷେପ କରୁନି, କିନ୍ତୁ କଥା ହେଉଛି କି ଏଇଟା କହିବା ପାଇଁ ବାଧ୍ୟ ହେଉଛି, ଯଦି ଯେଉଁମାନେ ଦରମା ପେନ୍ସନ୍ ପାଉଛନ୍ତି ସେମାନେ ଜମା କିଛି ପାଇବେନି ଏବଂ ତାଙ୍କୁ 2-2 ଏକର ଜମି ଦିଆହେବ, ଚାଷ କର ଏବଂ ସେଇଥିରୁ ଖାଇବ ଏବଂ ସେଇଥିରୁ ସମାଜସେବା କରିବ, ସେଇଥିରୁ ଆନ୍ଦୋଳନ କରିବ, ତାହେଲେ ଜଣାପଡ଼ିଯିବ ସତରେ ଚାଷୀଟା କେତେ ସଫର କରୁଛି ଏବଂ ତାକୁ ଟିକିଏ ରିହାତି ଦେବା ପାଇଁ ସେ ଜାଣିପାରିବେ ଟିକିଏ ରିହାତି କ'ଣ ପାଇଁ ଦରକାର। ଯେଉଁ ଚାଷୀ ଋଣ କରିବା କଥା, ମୁଁ ଜମା କହୁନି ଯେ ଚାଷୀ ଋଣ ଛାଡ଼ କରିବା କମ୍ପ୍ଲିଟଲି ସମାଧାନ, କିନ୍ତୁ ସିଏ ଗୋଟିଏ ଷ୍ଟେପ୍, ତା ମୁଣ୍ଡ ଉପରେ ଏତେ ବୋଝ ପଡ଼ିଛି ନିଶ୍ଚିତ ଭାବରେ ଯେ ସେଲ୍ଫ ହେଲ୍ପ ଗ୍ରୁପ ଇଏରୁ ସେ ଋଣ ନେଉଛି ଏବଂ ସେଠି ସେ ସଫର କରୁଛି, ସେ ଆଉ ଗୋଟେ କଥା, କିନ୍ତୁ ଏଇଟା ବି ସେ ଋଣ ନେଇଛି ଏବଂ ସେ ଋଣ ନେଇକିରି ବି ବ୍ୟାଙ୍କ ଋଣ ସୁଝି ପାରୁନି। କେତେ ଥର ତା ପାଖରେ ପହଞ୍ଚି ଯେ ନୋଟିସ୍ ପହଞ୍ଚି ସୁଝ ନେଇ ତ କରିକି ହେଇଯିବ, ସେଥିରେ ସେ କେତେ ସଫର କରୁଛି ସେ ଜାଣୁଛି।
ଶ୍ରୀଯୁକ୍ତ ସୁଭାଷ ଚୌହାନ,
ତେଣୁ ମୋ କହିବା କଥା ହେଉଛି ଯେ କଥା ହେଉଛି ଯୋଉ କଥା ଖାରବେଳ କହୁଛନ୍ତି ବା ଯୋଉ କଥା ଆପଣ କହିଲେ ଯେ କି ଯୋଉଟା ସରକାର ଚେଷ୍ଟା କରୁଛନ୍ତି ଚାଷୀ ଭାଗଚାଷୀକୁ ନେଇକିରି ଆମେ ପ୍ରଥମେ ଚିହ୍ନଟ କରିବା, ମାନେ 7 ବର୍ଷ ଭିତରେ ଚିହ୍ନଟ କରିପାରିଲେନି, 70 ବର୍ଷ ଚାଲିଗଲା ଚିହ୍ନଟ କରିପାରିଲେନି, ପୁଣି 5 ବର୍ଷ ଚାଲିଯିବ ଚିହ୍ନଟ ହେଇପାରିବନି, ଚାଷୀ କିଏ ଚିହ୍ନଟ ହେଇପାରିବନି।
ହଁ, ଆଜ୍ଞା, ଓକେ, ଆଚ୍ଛା।
ତେଣୁ
ଶ୍ରୀଯୁକ୍ତ ସୁଭାଷ ଚୌହାନ, ଭାରତୀୟ ଜନତା ପାର୍ଟି ସାର୍, ହଁ ସାର୍, ସଂକ୍ଷେପରେ, ମୁଁ ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବି।
ଏଠି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ନାଇଁ, ମୁଁ ଖାଲି ଗୋଟେ ପ୍ରଶ୍ନ ତାଙ୍କୁ ପଚାରୁଛି, ସିଏ ଗୋଟେ ବାଟ କହିଦିଅନ୍ତୁ ଯେ କୃଷକ ନାଁରେ ତ ଆନ୍ଦୋଳନ କରୁଛନ୍ତି, ତାହେଲେ କେମିତି ଚାଷୀଟା କିଏ, କେମିତି ଚିହ୍ନଟ କରାଯିବ, ସେ ବାଟ ଟିକେ କହିଦିଅନ୍ତୁ।
ଆଜ୍ଞା, ପ୍ଲିଜ ପ୍ଲିଜ ସାର୍।
ଆଜ୍ଞା, ଚାଷୀଟା ଯିଏ ମାଟିରେ ହାତ ଲଗାଉଛି ସେ ହେଉଛି ଚାଷୀ।
ତାହେଲେ ମୁଁ ଚାଷୀ ନା ନୁହେଁ, ଆମର 100 ଏକର ଜମି ଅଛି,
ସିଧା କଥା, ସିଧା କହୁଛି ବା ଆବସେଣ୍ଟ ଲ୍ୟାଣ୍ଡଲର୍ଡ, ଆପଣ ଚାଷୀ ନୁହନ୍ତି, ଆପଣ ଆବସେଣ୍ଟ ଲ୍ୟାଣ୍ଡଲର୍ଡ।
କାହିଁକି ମୁଁ ବର୍ତ୍ତମାନ କହିବି ଯେ ମୋର ଜମି ଅଛି ମତେ ଦିଆଯାଉ?
ସେଇଥିପାଇଁ ପ୍ରଶ୍ନ ସେଇଥିପାଇଁ ଉଠୁଛି ଯେ ଯିଏ ମାଟିରେ ହାତ ଲଗେଇଲା ସେ ହେଉଛି ଚାଷୀ, ଜମି ଥାଉ କି ଜମି ନଥାଉ। ଆଉ ପ୍ରଥମେ ଆମେ ଫାଇନାନ୍ସ କ୍ୟାପିଟାଲକୁ ଡିଭାଇଡ୍ କରିବା। ଲକ୍ଷେ କୋଟି ଟଙ୍କା ବଜେଟ୍ ହେଉଛି ସରକାରଙ୍କର, ତୁମେ 21,000 କୋଟି ଟଙ୍କା ପ୍ରଥମେ ଦେଇଦିଅ ଚାଷୀ ସୁରକ୍ଷା ଭତ୍ତା। 30 ଲକ୍ଷ 40 ଲକ୍ଷ ଓଡ଼ିଆ ଯିଏ ଦାଦନ ଖଟିବାକୁ ଯାଉଛନ୍ତି ସେ ପ୍ରଥମେ ଗାଁରେ ରୋକିବେ, ତାପରେ ଚାଷ କରିବାର ପ୍ରକ୍ରିୟା ଆରମ୍ଭ ହବ। ଆପଣ ସେଇଟା କରିକିରି ଆପଣ ପରିବା କାଟିକିରି ପକେଇଦେଲେଣି କଡ଼େଇରେ, ଦେଖିଲା ବେଳକୁ କଡ଼େଇ ନିଆଁ ଲଗେଇଦେଲେଣି, ପରିବା କାଟିନାହାନ୍ତି କଡ଼େଇରେ ପକେଇବା ପାଇଁ, କହୁଛନ୍ତି ତରକାରୀ ଖାଇବେ, ସେଟା କ'ଣ ସମ୍ଭବ?
ଶ୍ରୀଯୁକ୍ତ ସୁଭାଷ ଚୌହାନ ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ଏ ପଏଣ୍ଟ ଉପରେ ଆମେ ଡିବେଟ୍ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୁଭାଷ ଚୌହାନ, ଚାଷୀ ଋଣ ଛାଡ଼ କରିବା ବାବଦରେ କେନ୍ଦ୍ର ସରକାର ହାତ ଟେକି ସାରିଲେଣି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟମାନେ ନିଜ ବାଟରେ ନିଜ ଅନୁସାରେ ନିଷ୍ପତ୍ତି ନେବେ, ସମ୍ଭବପର କି?
ଦେଖନ୍ତୁ, ସିଧାସଳଖ ଭାବରେ ରାଜ୍ୟ ସରକାର ଯେଉଁଭଳି ବ୍ୟାଖ୍ୟା କରୁଛନ୍ତି ଯେ ବାସ୍ତବରେ ସେ କହୁଛନ୍ତି ଯେ 75 ଭାଗ ହେଉଛନ୍ତି ଭାଗ ଚାଷୀ, ତାହେଲେ ଚାଷୀ କିଏ, ଇଏ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ମୁଁ ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି, ଯେଉଁ ସ୍ୱାମୀନାଥନ କମିଶନର ରିପୋର୍ଟର କଥା କିମ୍ବା ଯଦି ଆପଣ ପୂର୍ବ ସରକାରମାନଙ୍କର ହିସାବ ଦେଖିବା, ତାହେଲେ 2009ରୁ 2014 ପର୍ଯ୍ୟନ୍ତ ଯେଉଁ ଉପା ସରକାର ଥିଲା ଦେଶରେ, ଖାରବେଳ ବାବୁ କହୁଛନ୍ତି ଯେ 73,000 କୋଟି ଟଙ୍କାର ଋଣ ଛାଡ଼ କଲା, କିନ୍ତୁ ତା ଭିତରେ ଆପଣ ଦେଖିବେ ସେ 73,000 କୋଟି ଭିତରେ 18,000 କୋଟି ଟଙ୍କାର ହିସାବ ମିଳୁନି। ସେ 18,000 କୋଟି ଟଙ୍କା ଗଲା କୁଆଡ଼େ, କୋଉ ନେତା ସବୁ ଭାଗ କରି ଖାଇଗଲେ, ସେ କଥା ଆଜି ବଡ଼ ପ୍ରଶ୍ନ।
ଆଜ୍ଞା।
ତେଣୁକରି ଯେଉଁ ଋଣ ଛାଡ଼ର କଥା ଉଠାଯାଉଛି, ସେ ଋଣ ଛାଡ଼ ହେଲେ ବାସ୍ତବ ଚାଷୀ ପାଇବ ନା ନାହିଁ, ନା କିଏ ଭାଗ ଚାଷୀ ପାଇବ, ନା ପ୍ରକୃତରେ କିଏ କାହାର ଲାଭ ହେବ, ଏଇଟା ଗୋଟେ ବହୁତ ବଡ଼ ତର୍କର ବିଷୟ ଅଛି। ୟାକୁ ପ୍ରଥମେ ସମାଧାନ କଲା ପରେ ସାମୟିକ ଅବସ୍ଥାରେ ସାମୟିକ ଭାବରେ ଯେଉଁ କୃଷି ଋଣ ଛାଡ଼ ହେଲେ ଚାଷୀର ଉନ୍ନତି ହେବାର କଥା କୁହାଯାଉଛି, ବାସ୍ତବରେ ଚାଷୀର କଥା କେହି ବୁଝୁନାହାନ୍ତି ଏବଂ ତାର ପରମାନେଣ୍ଟ ସମସ୍ୟାର କଥା ଚିନ୍ତା କରୁନାହାନ୍ତି।
ସାର୍, ଆପଣଙ୍କ ଦଳର ସାର୍, ଆପଣଙ୍କ ସରକାର ସାର୍ କେବେ ଚିନ୍ତା କରିଛନ୍ତି କି?
ସାମୟିକ କଥା ଯେଉଁ କଥା ଆମେ କୁହାଯାଉଛି କିଛି ଲାଭ ହେଇପାରେ, କିନ୍ତୁ
ସାର୍, କେନ୍ଦ୍ର ସରକାର ଆଜିର ଦିନରେ ରାଜ୍ୟମାନଙ୍କର ହାତ ଛାଡ଼ି ଦେଉଛନ୍ତି। କେନ୍ଦ୍ର ସରକାର ସିଧାସଳଖ ଭାବରେ କହିଦେଉଛନ୍ତି ଯେ ରାଜ୍ୟମାନେ ଏ ବାବଦରେ ନିଷ୍ପତ୍ତି ନେବେ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ କିଏ ପ୍ରତିଶ୍ରୁତି ଦେଉଥିଲେ ଏବଂ ତାରି ଆଧାରରେ ଯଦି ଚାଷୀମାନଙ୍କର ଭୋଟ ଆପଣମାନେ ପାଉଛନ୍ତି, ତାହେଲେ କାର୍ଯ୍ୟକାରୀ କରିବାରେ ଅସୁବିଧା କୋଉଠି ରହୁଛି?
ଆପଣ ଦେଖନ୍ତୁ ସିଧାସଳଖ କଥା, ଯେତେବେଳେ 2014ରେ ସରକାର ଭାରତୀୟ ଜନତା ପାର୍ଟିର ହେଲା, ସ୍ୱାମୀନାଥନ କମିଟି ଯେଉଁ କଥା 30% କ୍ଷତି ହେଲେ ଲାଭର କଥା, ଇନ୍ସୁରାନ୍ସର କଥା ହେଉଥିଲା, ସିଧାସଳଖ ଭାବରେ ଆମର ସରକାର ଯେତେବେଳେ ଆସିଲା 50% କ୍ଷତିର କଥା ଯେତେବେଳେ କୁହାଯାଉଛି ଏବଂ ଇନ୍ସୁରାନ୍ସ ପୁରା ମିଳିବ ବୋଲି କୁହାଗଲା, ଏବଂ ଆରମ୍ଭଠୁ ଧାନ ବୁଣିବାଠୁ ଅମଲ କଲା ପର୍ଯ୍ୟନ୍ତ ଯେଉଁଠି ବି କ୍ଷତି ହେବ ତାର ସିଧାସଳଖ ଭାବରେ ତାର କଥା ଫସଲ ବୀମା ନିଶ୍ଚିତ ଭାବରେ ମିଳିବ, ଏ କଥା ସରକାର ସିଓରିଟି କରିଦେଲେ। ତେଣୁକରି ତାର ପରମାନେଣ୍ଟ ଲାଭ ହଉ, ଚାଷୀର ସିଧାସଳଖ ଭାବରେ ତାର ସବୁ ପ୍ରକାର ସମସ୍ୟା ମୂଳରୁ ଆରମ୍ଭ ହଉ ଏବଂ ଶେଷ ପର୍ଯ୍ୟନ୍ତ ତା ସାଙ୍ଗରେ ସରକାର ଛିଡ଼ା ହଉ।
ହଁ, ଯଦି ସମାଧାନର ସୂତ୍ର ବାହାରିଲା, ଚାଷୀ ଆନ୍ଦୋଳନ ସାର୍ କାହିଁକି କରୁଛନ୍ତି? ଯଦି ଆପଣଙ୍କ ହିସାବରେ
ଆପଣ ଦେଖୁଥିବେ ଆଜି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ବାସ୍ତବରେ ସେମାନେ ଚାଷୀ କି ନୁହନ୍ତି?
ହଁ,
ଚାଷୀମାନଙ୍କର ସମ୍ପୂର୍ଣ୍ଣ ସମାଧାନ ଚାହୁଁଛନ୍ତି କି ନାହିଁ?
ଆଚ୍ଛା
କିଏ ଋଣ ଛାଡ଼ିଲେ କିଏ ପାଇବ?
ଆଚ୍ଛା
ଆଜି ଫସଲ ବୀମାର କଥା କୋଉଠି ଅଟକିଛି?
ଆଚ୍ଛା, ତ ସାରା ଦେଶରେ ଯୋଉ ଚାଷୀ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ କି ନୁହନ୍ତି?
ଏସବୁ ଅନେକ ପ୍ରସଙ୍ଗ ଅଛି।
ଆପଣଙ୍କର ସାର୍ ବଡ଼ ଧରଣର ଡାଉଟ୍ ରହିଛି।
ନାଇଁ, ପ୍ରଶ୍ନ ସେଠୁ ଉଠୁଛି ଯେ କି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସ୍ୱାମୀନାଥନ କମିଟି ରିପୋର୍ଟ ଯୋଉଟା କହିଥିଲା ଯେ ପ୍ରାଇସ୍ ଉପରେ ଯେ 50% ବଢ଼େଇକିରି ରେଟ୍ ଡିସାଇଡ୍ କରିବା କଥା, ସିଏ ନିଜେ ନିର୍ବାଚନ ପ୍ରତିଶ୍ରୁତି ଦେଲେ, ନିର୍ବାଚନ ମେମୋରାଣ୍ଡମରେ କହିଲେ ଯେ କି ଇସ୍ତାହାରରେ ଯେ କି ଆମେ କରିବୁ 50% ବଢ଼େଇକି ଯୋଉ ରେଟ୍ ଡିସାଇଡ୍ କରିବା କଥା।
ଶ୍ରୀଯୁକ୍ତ ଅକ୍ଷୟ କୁମାର। ହୁଁ ହୁଁ ଆଜ୍ଞା, ହୁଁ ହୁଁ ଆଚ୍ଛା,
କିନ୍ତୁ ସିଏ ପାୱାରକୁ ଆସିବା ପରେ ଯେତେବେଳେ ପଞ୍ଜାବ ଚାଷୀ ପିଆଇଏଲ୍ ଫାଇଲ୍ କଲେ, ସେତେବେଳେ କୁହାଗଲା ସରକାରଙ୍କ ତରଫରୁ ଏଇଟା ନିର୍ବାଚନୀ ଫମ୍ପା ପ୍ରତିଶ୍ରୁତି ଥିଲା। ତେଣୁ ପ୍ରଶ୍ନ ଉଠୁଛି,
ମୋଟେ ନୁହଁ, 50%ର କଥା ସିଧାସଳଖ ବର୍ଷେ ଭିତରେ ସରକାର ଆସୁ ଆସୁ ଘୋଷଣା କରୁଛନ୍ତି।
ଗୋଟେ ମିନିଟ୍, ନାଇଁ, ପ୍ରଶ୍ନ ଉଠୁଛି ଯେ କି କଣ ପାଇଁ ସ୍ୱାମୀନାଥନ କମିଟି ରିପୋର୍ଟ ଯୋଉଟା ଗୋଟେ ଜଷ୍ଟିଫାଏଡ ପ୍ରାଇସ୍ ଉପରେ ସେମାନେ ସେ କହିଥିଲେ, ତାକୁ କଣ ପାଇଁ ମୋଦି ସରକାର ବିଜେପି କାର୍ଯ୍ୟକାରୀ କରୁନାହିଁ ପ୍ରଭାବ ସମାଧାନ ପାଇଁ?
ହୁଁ ହୁଁ ଆଚ୍ଛା,
ଯୋଉଟା ଆପଣ କହୁଛନ୍ତି କେବଳ ଇନ୍ସୁରାନ୍ସ ଆଉ ଏ କଥାଟା କହୁଛନ୍ତି, କିନ୍ତୁ ଏ ଯୋଉ କଥା
ଦେଖନ୍ତୁ, ଆପଣ କେତେ ପଢିଛନ୍ତି ସ୍ୱାମୀନାଥନ କମିଶନ ରିପୋର୍ଟ ମୁଁ କହିପାରିବିନି, କିନ୍ତୁ କଥା ହଉଛି ସ୍ୱାମୀନାଥନ କମିଟିର ରିପୋର୍ଟରେ କଥାରେ ଲ୍ୟାଣ୍ଡର ପ୍ରାଇସ୍ ବି ଯୋଡ଼ା ହେଇଛି।
ଆଜ୍ଞା ମୁଁ ପୁରା ପଢିଛି, ମୁଁ ପେଜ ଟୁ ପେଜ ପଢିଛି। ଆପଣ କୋଉ ପେଜ ପାଇଁ ପଚାରନ୍ତୁ କୁହନ୍ତୁ, ମୁଁ ପେଜ ଟୁ ପେଜ ପଢିଛି।
ତେଣୁକରି ଆଜି ଗୋଟେ ବହୁତ ବଡ଼ ବିତର୍କର ବିଷୟ ଅଛି, ବିତର୍କର ବିଷୟ ଅଛି।
ଆଜ୍ଞା ଆପଣ ପ୍ରାଇସ୍ କଥା କୁହନ୍ତୁ, ଆପଣ ଜଷ୍ଟିଫାଏଡ ପ୍ରାଇସ୍ କଥା କୁହନ୍ତୁ, ଜଷ୍ଟିଫାଏଡ ଆଜ୍ଞା
ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ଆପଣ ପ୍ରାଇସ୍ ନିଶ୍ଚିତ ଭାବରେ ହେବା କଥା। ଆମେ ସାବୁନଟେ କିଣିଲେ ଯଦି 14 ଟଙ୍କା ରେଟ୍ ଅଛି, 14 ଟଙ୍କା ଦେଇଦେଉଛୁ, ତର୍କ କରୁନୁ। କିନ୍ତୁ ବାଇଗଣ କିଣିଲେ ଆମେ ଯାଇକରି ନିଶ୍ଚିତ ଭାବରେ ଆମେ ମିନିମମ୍ ଆମେ ଏକମତ ଅଛୁ ଆପଣ ସାର୍, କିନ୍ତୁ ଏଥିପାଇଁ ସ୍ଥାୟୀ ବ୍ୟବସ୍ଥା ନିହାତି ଦରକାର ଏବଂ ସରକାରକୁ ଆପଣ ସ୍ଥାୟୀ ରଚନାତ୍ମକ ସହଯୋଗ କରନ୍ତୁ।
ଏମଆରପି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ଆ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍, ଜଷ୍ଟିଫାଏଡ ପ୍ରାଇସ୍ ନୁହେଁ ଆଜ୍ଞା। ସ୍ଥାୟୀ ବ୍ୟବସ୍ଥା କଣ? କାହାର ରଚନାତ୍ମକ ସହଯୋଗ କରିବା ପାଇଁ ରାଜି ଅଛୁ, କିନ୍ତୁ ସ୍ଥାୟୀ ସମାଧାନଟା କେମିତି? ଜଷ୍ଟିଫାଏଡ ପ୍ରାଇସ୍ କାହିଁକି ଡିକ୍ଲେୟାର କରିବେନି?
ମୁଁ ଆପଣଙ୍କୁ କହୁଛି 2009ରୁ 2014 ପର୍ଯ୍ୟନ୍ତ ଯୋଉ ସରକାର ଥିଲା ସେଥିରେ ସେମାନେ ଫେଲ ହେଇସାରିଛନ୍ତି।
ଯଦି ଆପଣଙ୍କର ନାଇଁ, ମୁଁ ସେ କଥା କହୁନି, ସିଏ ତ ମନମୋହନ ସିଂ ତ କହିଲେ,
ଆଜି ଆସୁ ଆସୁ ଆପଣ ଆଶା କରିବେ ସରକାର ଆସୁ ଆସୁ ଜନ୍ମ ଛୁଆ
ଠିକ ଅଛି ସାର୍, ମତେ ଗୋଟିଏ
ମନମୋହନ ସିଂ ତ
ତାର
ମିନିଟ୍ ଟାଇମ୍ ଦିଅନ୍ତୁ
ସେଇଥିପାଇଁ
କୌଣସି କାରଣ ନାହିଁ।
ସାର୍, ମତେ ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ।
ମୋଦି ତ କହିଥିଲେ, ମନମୋହନ ସିଂ କହୁଛି ଜୟ ଯବାନ ମର କିଷାନ, ଆମେ କହିଲୁ ଇଏ କହିବ ଜୟ କିଷାନ, କିନ୍ତୁ ଇଏ କାହିଁକି କଲେନି?
ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର, ମୁଁ ଆସିବି ଆପଣଙ୍କ ପାଖକୁ। ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଆଜିର ଦିନରେ ଯଦି ଋଣ ଛାଡ଼ କରିଦିଆଯାଏ ରାଜ୍ୟ ବାବଦରେ ଆପଣଙ୍କର ମତାମତ କଣ? ରାଜ୍ୟ ସରକାର 19,000 କୋଟି ଟଙ୍କାର ଋଣ ତୁରନ୍ତ ଛାଡ଼ କରିଦେବା ଉଚିତ କି?
ମୁଁ ସମସ୍ତଙ୍କର ବକ୍ତବ୍ୟ ଶୁଣୁଥିଲି। ମୁଁ ଗୋଟିଏ ପ୍ରଥମେ କହି ରଖେ, ସାରା ଭାରତବର୍ଷରେ ଆଜି ଦିନରେ ଲୋନ୍ ବା କ୍ରେଡିଟ୍ ଆଉଟଷ୍ଟାଣ୍ଡିଂ ଚାଷ ସମ୍ପର୍କରେ 12.6 ଲକ୍ଷ କୋଟି ଟଙ୍କା। ଆପଣ ଯେଉଁ କହୁଛନ୍ତି 3 ଲକ୍ଷ କୋଟି ଟଙ୍କା ବୋଲିକରି, କେବଳ କ୍ରପ୍ ଲୋନ୍ ହେଉଛି 7.75 ଲକ୍ଷ କୋଟି ଟଙ୍କା, ଟର୍ମ ଲୋନ୍ ହେଉଛି 4.84 କୋଟି ଟଙ୍କା।
ରାଇଟ୍,
ଏ କଥା ଆପଣ ଦେଖନ୍ତୁ, ସାରା ଭାରତବର୍ଷର ଏହି ସ୍ଥିତି ଅଛି। ଏବଂ ଲୋନ୍ ୱେଭର କରିଛନ୍ତି ୟୁପି ସରକାର କରିଛନ୍ତି 36,000 ଏବଂ ଆପଣଙ୍କର ମହାରାଷ୍ଟ୍ର ବର୍ତ୍ତମାନ ଯାହା ଡିକ୍ଲେୟାର କରିଛନ୍ତି ତାଙ୍କର ହେଲା 32,000 କୋଟି ଟଙ୍କା, 32,000 କୋଟି ଟଙ୍କା।
ଆଜ୍ଞା, ମହାରାଷ୍ଟ୍ର।
ଏଣୁ ମୋଟ ଉପରେ କହିବାକୁ ଗଲେ ଆମେ ଋଣ ଛାଡ଼ ଉପରେ ଯେଉଁ ତର୍କଟି ଖାରବେଳ ବାବୁ ଥୋଉଛନ୍ତି, ମୁଁ ଋଣ ଛାଡ଼ ଉପରେ ଆସୁନାହିଁ, ମୁଁ ପଚାରୁଛି ଋଣ ମୁକ୍ତି, ଚାଷୀକୁ ଋଣମୁକ୍ତ କରାଯିବା ପ୍ରତି ସମୟର ପ୍ରତି ବର୍ଷର ସରକାରଙ୍କର ଉଦ୍ଦେଶ୍ୟ ହେବା ଉଚିତ। କାରଣ ଏକଥା ନହେଲେ ମୁଁ ଖାରବେଳଙ୍କ ସହିତ ସହମତ, ପ୍ରତି ବର୍ଷ ଋଣ ବଢୁଥିବ ଏବଂ ସେ ଋଣରେ ଆତ୍ମହତ୍ୟା କରୁଥିବ। ଆପଣ ଏକଥା ମଧ୍ୟ ଜାଣନ୍ତୁ, ବର୍ତ୍ତମାନ ୟାଙ୍କର ସରକାର ଯେଉଁ କିଏ କହୁଥିଲେ ମୁଁ ଜାଣିନାହିଁ, 13-14 ମସିହାରେ ଏବଂ 14-15 ମସିହା ବେଳକୁ କୁଆଡ଼େ ସବୁ ସେତେବେଳେ ହେଇଥିଲା, ବର୍ତ୍ତମାନ ସବୁ 3 ବର୍ଷ ଭିତରେ ବହୁତ ଓଲଟପାଲଟ ଚାଷୀଙ୍କ ପାଇଁ ହେଇଛି। ଶୁଣନ୍ତୁ, ଏଗ୍ରିକଲଚର ଲୋନ୍ ଆପଣଙ୍କର 2.5%କୁ କମି ଆସିଛି, ତଳକୁ ଖସି ଆସିଛି ଏବଂ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ସେମାନଙ୍କର ପ୍ରାୟ 60% ବା ଭାଗ ଚାଷୀମାନେ ପାଖାପାଖି 80% ତାଙ୍କର ଲୋନ୍ ନନ୍ ଇନଷ୍ଟିଟ୍ୟୁସନାଲ ଏରିଆରୁ ଆଣୁଛନ୍ତି, ଯାହା କହୁଥିଲେ ଖାରବେଳ ବିଭିନ୍ନ ପ୍ରକାର ନନ୍ ଇନଷ୍ଟିଟ୍ୟୁସନାଲ ଆଣୁଛନ୍ତି।
ହୁଁ ହୁଁ
ଏଣୁ ସେଇମାନଙ୍କୁ ମୁକ୍ତ କରିବାର ବାଟ ହେଉଛି ତାଙ୍କୁ ଗୋଟିଏ ଭଲ ପ୍ରାଇସ୍ ଦେବା, ତାଙ୍କ କ୍ରପଟିକୁ ସୁରକ୍ଷିତ ରଖିବା, ତାଙ୍କ କ୍ରପକୁ ବିକ୍ରି କରିବାର ବଜାର ସୃଷ୍ଟି କରିବା।
ଆଚ୍ଛା,
ଏ କଥା ସରକାର କଲେ ନାହିଁ। ମୁଁ କାହିଁ କଲେ ନାହିଁ କହୁଛି ନା, 11-12ରୁ 13-14 ଭିତରେ ଧାନର ରେଟ୍ ବଢ଼ିଥିଲା 21%, 21.30%, ଏବଂ କୋର୍ସ ରାଇସ୍ ବା ମୋଟା ଧାନ ବଢ଼ିଥିଲା 33.67%।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା, 14-15, 15-16, 16-17ରେ ଯେଉଁମାନେ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି ସେଇମାନଙ୍କ ସମୟରେ 8.09% ବଢ଼ିଲା ବା 4.2 20% ବଢିଲା।
ଆଜ୍ଞା, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କର କଥା ସହିତ ଷ୍ଟାଟିଷ୍ଟିକ୍ସ ଏକମତ ହେଇପାରୁନାହିଁ, କାରଣ ଋଣ ଆଜ୍ଞା ସାର୍, ଋଣ ଛାଡ଼ ଯେତେବେଳେ କରାଯାଉଛି ଚାଷୀ ଆତ୍ମହତ୍ୟା ବି କମୁନାହିଁ।
ଆପଣଙ୍କର କଟନ ଆଉ ସୁଗାର କେନ୍ 44% ବଢିଥିଲା। ଇଏ ସବୁ ଗୋଟେ ମୁଁ ଆସୁଛି, ମୁଁ ସେଇଥିପାଇଁ ଆସୁଛି, ମୁଁ ସେଇଥିପାଇଁ ଆସୁଛି। ଶୁଣନ୍ତୁ, ଓଡ଼ିଶାରେ ମଧ୍ୟ ତାଠାରୁ ଉତ୍କଟ ଅବସ୍ଥା ଏଇଥିପାଇଁ ଏଠି ଅନେକ ଚାଷ ହଉଛି ଭାଗ ଚାଷ। 10-11ରେ 46 ଲକ୍ଷ ପରିବାର ଯେତେବେଳେ ଥିଲେ ଚାଷୀ, ଆଜି ଦିନରେ ଚାଷରୁ ମୋ ଭଳିଆ ଲୋକ, ମୋ ପରିବାର, ମୁଁ ଜାଣିନାହିଁ ଖାରବେଳ ବାବୁ କେମିତି ନିଜକୁ ଡିମାଣ୍ଡ କରୁଛନ୍ତି ଯେ ସେ ଜଣେ ଚାଷୀ ବୋଲିକିରି, ଚାଷ ବିଲ ତାଙ୍କର ଚିହ୍ନେଇ ପାରିବେ ନାହିଁ।
ଆଜ୍ଞା।
ମୁଁ ବି ମୋ ଚାଷ ବିଲ ଚିହ୍ନେଇ ପାରିବି ନାହିଁ। ମୋ ଚାଷ ଭାଗ ଚାଷୀକୁ ଦେଇଛି, ଅଥଚ ମାଲିକାନା ସତ୍ତ୍ୱ ମୋର ରହିଛି।
ଆଚ୍ଛା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ରିଆକ୍ଟ କରିବାକୁ ଚାହିଁବେ।
ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଦୁର୍ଭାଗ୍ୟର ସ୍ଥିତି ରହିଛି।
ଆପଣଙ୍କର ଦୁଇଟି ଯାକ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏକମତ ନୁହନ୍ତି।
ମତେ ମୁଁ ଏକଥା କହିପାରେ, ଯିଏ ବିଲକୁ ଯାଉଛି,
ଆପଣଙ୍କର ଷ୍ଟାଣ୍ଡ ଆଜିର ଦିନରେ ଗୋଟିଏ ପଟେ ଏବଂ ପୂର୍ବତନ ଅର୍ଥମନ୍ତ୍ରୀଙ୍କର ଷ୍ଟାଣ୍ଡ ଆଉ ଗୋଟିଏ ପଟେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ମୁଁ ସେଇ ସଙ୍କଟରେ ସେ ଯାହା କହୁଛନ୍ତି ମୁଁ ସେଇ
ମୁଁ ଚାଷୀକୁ ଋଣମୁକ୍ତ କରିବା ପାଇଁ ଚାହେଁ, ସବୁଦିନ ଋଣମୁକ୍ତ ହେବା ଚାହେଁ।
ସାର୍, ଆଚ୍ଛା, ଓକେ, ଠିକ ଅଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ସ୍ୱାଇଁ।
ଏଠି ଶୁଣନ୍ତୁ, ଆମର ସମସ୍ୟାଟି ହେଉଛି ମୁଁ ଯେଉଁ ଆଗରୁ ଯେଉଁଟା କହିଥିଲି ଯେ ବହୁତ ବେଶୀ ଲୋକ ବର୍ତ୍ତମାନ ଚାଷରେ ଭର୍ତ୍ତି ହେଇଛନ୍ତି ଏବଂ ସେଟା ଫେର ହେଉଛି ଯେଉଁଟାକୁ ଇକୋନୋମିକାଲ ଟର୍ମରେ କୁହାଯାଏ, ଏଟା ହେଉଛି ହିଡେନ୍ ଅନଏମ୍ପ୍ଲୟମେଣ୍ଟ।
ଆଜ୍ଞା।
ଆପଣ ଦେଖିବେ ଧରାଯାଉ ତିନି ଭାଇ ଅଛନ୍ତି, ତାଙ୍କୁ ଏବେ କ'ଣ କରୁଛୁ ନା ଆମେ ଚାଷ କରୁଛୁ। କେତେ ଜମି ଚାଷ କରୁଛୁ ନା 2 ଏକର ଜମି ଚାଷ କରୁଛୁ। 2 ଏକର ତ ଜଣେ ଲୋକ କରିପାରିବ, ପ୍ରକୃତରେ ସେଟା ଜଣେ ଲୋକ ଯୋଉଠି ରହିବା କଥା ସେଠି 5 ଜଣ ରହିଛନ୍ତି। ଏଇଠି ସମସ୍ୟାଟି ହେଉଛି ବଡ଼ ସବୁ ପ୍ରକାର ହେଉଛି ଏଇଟା। ଆଜି ଅକ୍ଷୟ ବାବୁ ଯେଉଁ କଥାଟେ କହିଲେ ଯେ ଏଠି ଚାଷ ହେଇଗଲେ ଲୋକମାନେ କେହି ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ, କିନ୍ତୁ ଆପଣ ଦେଖନ୍ତୁ NREGS ରେ ସମସ୍ତଙ୍କୁ 100 ଦିନ କାମ ଦିଆହେଉଛି, କିନ୍ତୁ କେହି ରହୁଛନ୍ତି କି?
ଆଜ୍ଞା
ତାର
ଆଜ୍ଞା, ସେଇଟା ଚାଷ ସେଇଟା ନୁହେଁ।
ମୁଁ ତାର ଉତ୍ତର କହୁଛି
ସାର୍, କଣ୍ଟିନ୍ୟୁ କର। ଆଜ୍ଞା ସାର୍,
ମୁଁ ଟିକେ ସାରିଦେଲେ।
ଏକରେ। ହଁ, କୁହନ୍ତୁ, ଖାରବେଳ କହିସାରନ୍ତୁ।
ସାର୍।
ତେଣୁ କରିକି ମୋର କହିବାର କଥା ହେଉଛି ଯେ କେବଳ ଚାଷରେ ସେଇ ଯେଉଁ ହିଡେନ୍ ଅନଏମ୍ପ୍ଲୟମେଣ୍ଟଟା ଯେଉଁଟା ରହୁଛି, ଯେଉଁଟା ପ୍ରକୃତରେ ଜଣେ ଲୋକ କରିବା କଥା ଯେଉଁ 5 ଜଣ କରୁଛନ୍ତି, ପୁଣି ଆପଣ ତାକୁ ଯେତେ ଯାହା ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇଲେ ବି ସେଇ ସମସ୍ୟାଟି ରହିବ।
ହୁଁ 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 ହୁଁ
ତାପରେ ଆହୁରି ଆଉ ଦୁଇଟା କଥା ମୁଁ କହିଦେଉଛି,
କଣ ପାଇଁ ରହିବ ସମସ୍ୟା?
ହଁ ଆଜ୍ଞା
ଦୁଇଟି କଥା କହିଦେଉଛି ଶୁଣନ୍ତୁ। ଆମେ ଏଇ ଯେଉଁ ସବୁ ପ୍ରଚାରଟି କରୁଛୁ ଯେ କିଛି ଚାଷୀକୁ କିଛି ଦିଆହେଉନି, ତାକୁ ସାରରେ ସବସିଡି ଦିଆହେଉନି, ତାକୁ ବିହନରେ ସବସିଡି ଦିଆହେଉନି।
ସବସିଡି କମ୍ପାନୀ ନେଇଯାଉଛି, ସବସିଡି
ସାର୍।
ଟିକେ ଟିକେ ଆଜ୍ଞା ଟିକେ ରୁହନ୍ତୁ, ମୁଁ ଆପଣ କହିବେ ଆଜ୍ଞା, ଆପଣ ଡାଟା ଦେବେ, ମୁଁ କହିସାରେ ଆଜ୍ଞା।
କମ୍ପାନୀ ନେଇଯାଉଛି। କେତେ ଆପଣ ଉଦାହରଣ ଦେବେ? ଆପଣ ଦିଅନ୍ତୁ, ମୁଁ ଡାଟା କେତେ କମ୍ପାନୀ ନେଇଯାଉଛି।
ଆଚ୍ଛା, ଚାଷୀକୁ ଆୟକର ଛାଡ଼ ଦିଆହେଉନି, କେବଳ ଚାଷୀ ହେଉଛି ଭାରତରେ ଏକମାତ୍ର
ତାକୁ କମ୍ପାନୀ ନିଅନ୍ତି, ତାକୁ କମ୍ପାନୀ ନିଅନ୍ତି।
ସାର୍, କିନ୍ତୁ ସାର୍, ଆପଣଙ୍କର ଦୃଷ୍ଟିକୋଣ ଗୋଟିଏ ପଟେ, ଅନ୍ୟ ଗୋଟିଏ
ଯିଏକି ଆୟକର ଦିଏନି
ଇଏ ଆୟକର ଦିଏ କୋଉ ଚାଷୀ?
ଦୃଷ୍ଟିକୋଣ ଆସୁ।
ଇଏ।
ଆମ ଗାଁରେ କେତେ ଲୋକ ଚାଷୀ ଆୟକର ଦେବା ପାଇଁ କାପାସିଟି ଅଛି?
ତେଣୁ କରିକି ଚାଷୀକୁ ଯୋଉ
ବରଂ ବେଶୀ ଟ୍ୟାକ୍ସ ଦିଅନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ ବେଶୀ ଚାଷୀ ଦିଏ।
କୁହାଯାଉଛି ଯେ କିଛି ଦିଆହଉନି, ସେଟା ସତ୍ୟ ନୁହେଁ।
ହଁ, ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଗୋଟେ ଭୁଲ ତଥ୍ୟ ଉପରେ ଏମିତି ରାଜ୍ୟବାସୀଙ୍କୁ ଜଣେଇବାନି। ଅକ୍ଷୟ ବାବୁଙ୍କର ଆନ୍ଦୋଳନ ଗୋଟେ କଥା, ତା ପ୍ରତି ସମର୍ଥନ ସହଯୋଗ ସମସ୍ତଙ୍କର ଅଛି, ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟେ ଭୁଲ ତଥ୍ୟ ଅକ୍ଷୟ ବାବୁ ଦେଉଛନ୍ତି ଯେ ଆମେ କୁଆଡ଼େ ଭାଗ ଚାଷୀଟା ତାଙ୍କ ଆନ୍ଦୋଳନକୁ ବିଭାଜିତ କରୁଛି। ଏ ଭୁଲ ତଥ୍ୟ କୋଉଠୁ ଆସିଲା? ଯୋଉଟା କରେକ୍ଟଲି ଖାରବେଳ କହୁଥିଲା କି ଚିହ୍ନଟ ହେବା ଦରକାର, ଯୋଉଟାକି ପଞ୍ଚୁ ଭାଇ କହୁଥିଲେ, ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କ କଥାକୁ ସମର୍ଥନ କରୁଛି। 46 ଲକ୍ଷ ଯେଉଁ ଚାଷୀ ଥିଲେ 2010-11ରେ, ଆଜି ଦିନରେ ପ୍ରକୃତରେ ଚାଷ ସହିତ ସମ୍ପୃକ୍ତ ଯେଉଁମାନେ, ତାଙ୍କର ଜମି ଅଛି କି ନାହିଁ, ସେମାନେ କିଏ, ସେମାନେ ସରକାରୀ ସୁବିଧା ପାଉଛନ୍ତି ନାହିଁ, ଏ କଥା ଜାତୀୟ ସ୍ତରର ପ୍ରଶ୍ନ। ଅନଫର୍ଚୁନେଟ୍ ସେଣ୍ଟ୍ରାଲ ଲେଭେଲରେ କୌଣସି ଆଇନ କାନୁନ ଉପରେ ତିଆରି ହେଲା ନାହିଁ।
ଆଉ 70 ବର୍ଷ ନେବେ,
ଆଜି ମୋ କଥା ଶୁଣନ୍ତୁ, ଆଜି ରାଜ୍ୟ
ରାଜ୍ୟ ସରକାର କରିପାରିବେ
ଆଉ 70 ବର୍ଷ ନେବେ ଚିହ୍ନଟ କରିବା ପାଇଁ।
ସରକାର, ମୁଁ କହିସାରେ ଅକ୍ଷୟ ବାବୁ, ମୁଁ କହିସାରେ ଶୁଣନ୍ତୁ, ଆଜି ରାଜ୍ୟ ସରକାର ସେ କ୍ଷେତ୍ରରେ ଗୋଟେ ସଫଳ ଆସି ଫାଇନାଲ କନକ୍ଲୁଜନକୁ ଆସିସାରିଲେଣି, 3 ରାଉଣ୍ଡ
କେତେ
ଫାଇନାଲ?
ବୈଠକ ସରିଲାଣି। ମୋ କଥା କହୁଛି ଶୁଣନ୍ତୁ ନା, ଆଉ ଗୋଟେ କଥା କହୁଛି, ଆଉ ଗୋଟେ ଭୁଲ ତଥ୍ୟ ଅକ୍ଷୟ ବାବୁ ଦେଉଛନ୍ତି, 30-40 ଲକ୍ଷ ଲୋକ ଆପଣଙ୍କର ସର୍ଭେ କରିଛନ୍ତି।
ଆଜ୍ଞା, କିନ୍ତୁ 19 ତାରିଖରେ ଯୋଉ ବୈଠକ ଅଛି,
ଆମେ ଭୁଲ ତଥ୍ୟଟି ବକ୍ତବ୍ୟ ଦେବାନି।
କଣଟା
30-40 ଲକ୍ଷ ଟୋଟାଲ ୱାର୍କିଂ ଫୋର୍ସ ଓଡ଼ିଶାରେ କେତେ ଆପଣ କେମିତି କହିପାରିବେ?
କୋଉଟା ସାର୍, କୋଉଟା
ଅକ୍ଷୟ ବାବୁ, ଆପଣଙ୍କ ସମ୍ମାନ ଆମର ଅଛି, ଆପଣ ଯାହା ନାହିଁ ମନରୁ ଆସିବ, ବିନା ତଥ୍ୟରେ କୁହନ୍ତୁ ନାହିଁ।
ଆଜ୍ଞା? ପୁରା ତଥ୍ୟ ସହିତ, ପୁରା ଇଏ ସହିତ ଦିଆହଉଛି।
ଟିକେ ମୁଁ କହିସାରେ, ଆପଣ କେମିତି ତଥ୍ୟ କଲେ? ମୁଁ ସେଥିରେ ଗବେଷଣା କରୁଛି, ଆପଣ କେମିତି କହିପାରିବେ? ଆପଣ କେମିତି ଶ୍ରମିକମାନେ କେତେ ଯାଉଛନ୍ତି କହିଦେବେ 40 ଲକ୍ଷ ଲୋକ ବାହାରୁ ଯାଉଛନ୍ତି? ଏଟା ଭୁଲ ତଥ୍ୟ ଦେବା ଉଚିତ ନୁହଁ ଓଡ଼ିଶାବାସୀଙ୍କ ପାଖରେ।
ନାଇଁ, ଯୋଉ କଥାଟି ଉପସ୍ଥାପନ କରାଗଲା
ଏକ ନା, ମୁଁ କହିସାରେ
ଇଏ ଡିବେଟ୍ ସେଇଟା ନୁହେଁ, ଇଏ
ଏଇଟା?
ମୁଁ କହିସାରେ, ଏଟା ମୁଁ କହିସାରେ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କିଛି ପାଟି କହିନଥିଲି।
ଡିବେଟ୍ ସେ ଇଏ ନୁହେଁ, ଡାଇଭର୍ଟ ହଉଛି ନା। ମୁଁ ତଥ୍ୟ ଦିଅନ୍ତି।
ହଁ ସାର୍, କଣ୍ଟିନ୍ୟୁ କରିଦିଅ।
ଆମର ଆପଣଙ୍କ ପ୍ରତି ସମ୍ମାନ ଅଛି, ଭୁଲ ତଥ୍ୟ ଦେବା ନାହିଁ ଏଠି। ଏକରେ ଓଡ଼ିଶାରେ ଯେଉଁମାନେ ସ୍କିଲ୍ ଲେବର ଅଛନ୍ତି, ୱେଜ୍ରେ ଭ୍ୟାରିଟି ଅଛି, ଆମେ ଯୋଉଠି ୱେଜ୍ ଭ୍ୟାରିଟି ଅଛି ସେଠି ଯାଉଛେ।
ନାଇଁ, ଠିକ ଅଛି, ମୁଁ ସେଇ ପାର୍ଟକୁ ଯିବି ନାହିଁ। ନାଇଁ ସାର୍, ମୁଁ ସେଇ ପାର୍ଟକୁ ଯିବିନି।
ଆଉ କୃଷି ପାଇଁ ନା ଖାରବେଳ ଯୋଉ ପାର୍ଟଟା କହୁଥିଲେ, ପଞ୍ଚୁ ଭାଇ ବି ଯୋଉ ପାର୍ଟଟା କହୁଥିଲେ, ଚାଷୀମାନଙ୍କର ବଡ଼, ମୁଁ ଗୋଟିଏ କଥା କହିବି ଶୁଣନ୍ତୁ,
ଯଦି ଆଜିର ଦିନରେ ସାର୍ ଆପଣଙ୍କ ସରକାର ପ୍ରକୃତରେ ଚିନ୍ତା କରିପାରିବେ କି ନାହିଁ ସାର୍? ଦୁଇଟି ଦିଗ ରହିଛି, ଗୋଟିଏ ହେଉଛି ସର୍ଟ ଟର୍ମ ଏବଂ ଅନ୍ୟଟି ହେଉଛି ଲଙ୍ଗ ଟର୍ମ।
ହଁ ଦିଟା କଥା କହୁଛି ଆପଣଙ୍କୁ, ମୁଁ କହୁଛି ଶୁଣନ୍ତୁ।
ଯଦି ସର୍ଟ ଟର୍ମରେ ଆପଣ ତାହେଲେ ଆପଣ କଣ କରିବାକୁ ଯାଉଛନ୍ତି ଆପଣଙ୍କ ସରକାର?
ଏକରେ ଚାଷୀ ଆମେ ଚାହୁଁଛୁ, ଯୋଉଟାକି ପଞ୍ଚୁ ଭାଇ କହୁଥିଲେ, କରେକ୍ଟଲି କହୁଥିଲେ, ମୁଁ କହିଲା ବେଳେ ବକ୍ତବ୍ୟ ପ୍ରଥମେ ଠିକ୍ ସେୟା କହିଥିଲି, ଆଜି ଦିନରେ ଚାଷୀ ଋଣ ସହାୟତା ଦେବା, ଯୋଉ ଛାଡ଼ କରିବା, ଇଏ ଗୋଟେ ପ୍ରକ୍ରିୟା ଶୁଣନ୍ତୁ, କିନ୍ତୁ ତାର ପୂର୍ଣ୍ଣାଙ୍ଗ ସମସ୍ୟାର ସମାଧାନର ବାଟ ନୁହଁ।
ଆଚ୍ଛା, ସେଟା କଣ କରିବାକୁ ପଡିବ?
ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ଆମେ ତିଆରି ନ କରିବା, ତାଙ୍କର ଫସଲ ଲାଭଜନକ ଦର ଦେବା ନାହିଁ, ମାର୍କେଟ ତିଆରି କରିବା ନାହିଁ, ଷ୍ଟୋରେଜ ଆରେଞ୍ଜମେଣ୍ଟ କରିବା ନାହିଁ, ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା ସାର୍, ଆମେ ଏମିତି ଦେଖୁଛୁ ଷ୍ଟୋରେଜ ଆରେଞ୍ଜମେଣ୍ଟ କରାଯାଉଛି ଯେଉଁଠି ପିଆଜ ଗଜା ହେଇଯାଉଛି,
ଏ କ୍ଷେତ୍ରରେ ଏକ ନା ଏ କ୍ଷେତ୍ରରେ ମୋ କଥା ଶୁଣନ୍ତୁ,
କିନ୍ତୁ ଲଙ୍ଗ ଟର୍ମ ଜମା ମାରିଦେବା, ସର୍ଟ ଟର୍ମ ମାରିଦେବା
ଧାନରେ ମଣ୍ଡି ବିକ୍ରି କରାଯାଇ ପାରୁନାହିଁ।
ନା ଏ କ୍ଷେତ୍ରରେ ନା କଣ ସ୍ୱାମୀନାଥନ କହିଥିଲେ, ସୁଭାଷ ବାବୁ ଯୋଉଟା ଚୌହାନ ମହୋଦୟ କହୁଥିଲେ ନା ଭୁଲ ତଥ୍ୟ କହୁଥିଲେ।
ନାଇଁ ସାର୍, ନାଇଁ ସାର୍, ମୁଁ ଚାରି ଆମେ ଆଜିର ଦିନରେ ସାର୍, ଆମେ ଆଜିର
ଶୁଣନ୍ତୁ,
ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ ଯୋଉ ଏମଏସପି ର କଥା
ଦିନରେ ଚାଷୀଙ୍କୁ କୋଉ ସ୍ଥିତି ଦେଖିଛୁ?
ହଁ, MSP
କହୁଛନ୍ତି, ଆଜି ଯୋଉ ଏମଏସପି ଅଛି ତାକୁ ଆପଣ ଦଉଛନ୍ତି କି? ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି ଯେ ସହେଲା ବ୍ଲକରେ ପାଣ୍ଡବ ସାହା ବୋଲି ଗୋଟେ ଚାଷୀ, ସେ ଗଲା ତାର ଚାଷୀ ଧାନ ବିକିବା ପାଇଁ ଟୋକନ ମାଗିବା ପାଇଁ ଗଲା।
ଆଜ୍ଞା। ହୁଁ ହୁଁ
ଟୋକନ ମାଗି ଗଲା ବେଳେ ଟୋକନ ଦେବା ପାଇଁ ତାକୁ ମନା କରିଦେଲେ। ତା ଆର ଦିନ ଦେଖିଲା ସେ ଚାଷ ଧାନ ବିକି ନାହିଁ, କିନ୍ତୁ ତାର ଆକାଉଣ୍ଟରେ ଲକ୍ଷେ ଟଙ୍କା ଜମା ହେଇଗଲା। ଯାଇକିରି ବ୍ୟାଙ୍କ ବାଲାଙ୍କୁ ପଚାରିଲା, ଆଜ୍ଞା ମୋର SMS ଆସିଛି ଆଉ ଲକ୍ଷେ ଟଙ୍କା ମୋର ଆକାଉଣ୍ଟରେ ଜମା ହେଇଛି, ଏଇଟା କେମିତି ହେଲା? ମୁଁ ତ ଧାନ ବିକ୍ରି କରିନି। ସିଧା ସିଧା ଆର ଦିନ ତା ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ପଇସା। ତ ଏଥିରୁ ସିଧାସଳଖ ଜଣାପଡୁଛି ରାଜ୍ୟରେ ଏମଏସପି ସମ୍ବନ୍ଧରେ ଆଜି ଆପଣ ଯୋଉ ତର୍କ କରୁଛନ୍ତି, ସେ ଏମଏସପି ଯାହା ନିଶ୍ଚିତ ଅଛି ସେ ଏମଏସପି ତ ଦିଅନ୍ତୁ।
ମୁଁ ତାର ଉତ୍ତର ଦଉଛି, ମୁଁ ତାର ଉତ୍ତର ଦଉଛି। ଟିକେ ସୁଭାଷ ବାବୁ ପ୍ରଶ୍ନ ପଚାରିଲେ ଉତ୍ତର ଦେବି। ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ ପାଇଲେ ମୋ କଥା କୁହନ୍ତି, ଶୁଣନ୍ତୁ ସୁଭାଷ ବାବୁ, ଉତ୍ତର ଟିକେ ଶୁଣନ୍ତୁ।
ବ୍ୟାପକ ଦୁର୍ନୀତି କୃଷି ବିଭାଗରେ ଅଛି,
ଶୁଣନ୍ତୁ, ଓଡ଼ିଶାରେ ହାଉସ କମିଟି, ସୁଭାଷ ବାବୁ ଶୁଣନ୍ତୁ,
ନା
ବ୍ୟାପକ ଦୁର୍ନୀତି ଅଛି, ଏକଥା
କହିବାକୁ ଦିଅନ୍ତୁ, ଶୁଣନ୍ତୁ ନା,
ନା, ଠିକ ଅଛି, ଗୋଟେ ସେକେଣ୍ଡ।
ଏଇଟା ହଉଛି ତାର ପରିଣାମ।
ହାଉସ କମିଟି 2930 ଟଙ୍କା ଫାଇନାଲ କଲା
ଶ୍ରୀଯୁକ୍ତ ସୁଭାଷ ସିଂ,
ରାଜ୍ୟର ସହେଲାରେ ରାଜ୍ୟର ମନ୍ତ୍ରୀ ପୁଣି କୃଷି ବିଭାଗର ତଦାରଖ କରିବା ପାଇଁ ଜିଲ୍ଲା ଗଲେ।
ବଳବତ୍ତର ପ୍ରଧାନମନ୍ତ୍ରୀଙ୍କୁ ସମୟ ହଉନାହିଁ, ପ୍ରଧାନମନ୍ତ୍ରୀଙ୍କୁ ସମୟ ହଉନାହିଁ ହାଉସ କମିଟି ଦେଖା
ଓକେ, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଶ୍ରୀଯୁକ୍ତ ଅକ୍ଷୟ
ନାଇଁ ସୁଭାଷ ବାବୁ,
କରିବା ପାଇଁ।
କୁମାର ଆଜ୍ଞା,
2930 ଟଙ୍କା ସିଏ ନଦେବା ପର୍ଯ୍ୟନ୍ତ ଆପଣ ବି ତାକୁ କିଛି ରିହାତି ଦେବେନି, ଆପଣ ବି ତାକୁ କିଛି କରିବେନି,
ଆପଣ
କାହିଁ କହିଲି? କିଏ କହିଲା?
ଆପଣ ତା ଅଖା ପଇସା ଫେରସ୍ତ କରିବେନି, ଆପଣ ତା ଧାନ ଯେତିକି ମିନିମମ୍ ସପୋର୍ଟ ତାକୁ ଦେବେନି, ଆପଣ ଋଣ ଛାଡ଼ କରିବେନି, ଯେପର୍ଯ୍ୟନ୍ତ ସିଏ ନ କରିବେ ସେଣ୍ଟର, ସେମାନେ ଷ୍ଟେଟ୍ କିଛି କରିବନି।
କିଏ କହିଲା? ଆମେ ଦଉଛୁ ନା, ଦେଖନ୍ତୁ, ଆମେ ଶୁଣନ୍ତୁ, ଆମେ ଆପଣ ଶୁଣନ୍ତୁ ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଏ ତଥ୍ୟ ଦିଅନ୍ତୁ ନାହିଁ।
ନାଇଁ ଯଦି
ଆଜି ବଜେଟରେ ଆମେ ଡବଲ
ତଥ୍ୟ ଦଉନି,
ନା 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 ସାର୍,
କରିଛୁ, କୃଷିକୁ ଫୋକସ କରିଛୁ
ଆଜ୍ଞା,
କେମିତି ସାର୍
ଏବଂ
ତଥ୍ୟ ଦଉନି।
ଫୋକସ କରାହଉଛି?
ଅଗ୍ରାଧିକାର ଭିତରେ ସାରଠୁ କହିବେ ସାର ମାଲିକ ନଉଛି।
ତାର 10 ଟଙ୍କାର ଅଖା ପଇସା ବି ସେ ଫେରସ୍ତ ପାଇପାରୁନି।
ନା, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ନା ନା ନା, ଶ୍ରୀଯୁକ୍ତ
ଶୁଣନ୍ତୁ ଅକ୍ଷୟ ବାବୁ, ଆପଣଙ୍କ ସହିତ ଯୁକ୍ତି କରିହେବନି। କହିବେ ସାର ସବସିଡି ମାଲିକ ନଉଛି, ତାର କଣ ଅର୍ଥ?
କମ୍ପାନୀ ନଉଛି ସାର ସବସିଡି, କମ୍ପାନୀ ନଉଛି, ଚାଷୀ
ସୁଭାଷ ସିଂ, ଆପଣ ଗୋଟିଏ କଥା ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଶୁଣନ୍ତୁ ଅକ୍ଷୟ ବାବୁ, ଏଭଳିଆ ଯୁକ୍ତିର କିଛି ଉତ୍ତର
ନଉନି।
ନାଇଁ ନାଇଁ, ସେଟା
ଯୁକ୍ତି ନୁହେଁ, ଏଟା ତ ତଥ୍ୟ,
ନଥାଏ ଆପଣଙ୍କ ପାଖରେ।
କଥା ନା ସାର୍, ଆକ୍ଚୁଆଲି ସବସିଡି ସାରରେ କିଏ ଦଉଛି?
ଏଟା ତଥ୍ୟ।
100 କୋଟି ଟଙ୍କା ସାର ସବସିଡି ସବୁ ମାଲିକ ନଉଛି, କମ୍ପାନୀ ନେଇଯାଉଛି।
ତାହେଲେ ଆପଣ
ଏଇଟା କି ଭୁଲ ତଥ୍ୟ ଦଉଛନ୍ତି?
ତ ଆପଣ ଆଜି ପର୍ଯ୍ୟନ୍ତ ଯେତେବେଳେ ଗୋଟିଏ ଚାଷୀକୁ ଚିହ୍ନଟ କରିପାରି ନାହାନ୍ତି, ସେତେବେଳେ ସବସିଡି
ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ
ହଁ, ଏଟା ଜାତୀୟ
ଦିଆଯାଉଛି କାହାକୁ?
245 କୋଟି ଟଙ୍କାର ଇନ୍ସୁରାନ୍ସ
ପ୍ରଶ୍ନ, ଏଟା ଠିକ
ସାର୍, ମୋର ପଏଣ୍ଟ ହଉଛି ଆପଣ ସବସିଡି ଦିଅନ୍ତୁ, ଆପଣ ଇନପୁଟ ସବସିଡି ଦିଅନ୍ତୁ, କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା
ପଇସା ଆଜି ବି ବାକି ଅଛି।
ଦଉଛୁ,
ଦିଅନ୍ତୁ, କିନ୍ତୁ ପାଉଛି କିଏ? ଯିଏ ଘରେ ଜମିର ଓନର ସାର୍, ସିଏ ପାଉଛି ନା ପାଉଛି କିଏ?
ଥାଉଜେଣ୍ଡ କ୍ରୋର୍ସ ରୁପିସ୍ ଯାଉଛି ଇନପୁଟ ସବସିଡିରେ। ଆପଣ କହିବେ ଆମେ ଚାଷୀ କିଛି ତ କରୁନାହିଁ ଓଡ଼ିଶା ସରକାର।
ସେଇ ତ କଥା ଯେ କି ଯୋଉ କଥା ଆପଣଙ୍କର ଏଠି ଗଭର୍ଣ୍ଣମେଣ୍ଟ ସ୍ୱୀକାର କରୁଛି ଯେ 17 ବର୍ଷ ହେଲା ପିସି ଚାଲିଥିଲା।
ହଁ,
ଆପଣଙ୍କର ଯଦି ଦେଖିବି ଯେ କରପସନର ଡାଟା ଦେବି, ଆପଣ ଗୋଟିଏ ଗୋଟିଏ ଏକ୍ଜାମ୍ପଲ ଆମେ ଦେଇଛୁ ଯେ ହାରାହାରି
ନାଇଁ ନାଇଁ ସାର୍, ପ୍ରକୃତରେ ଚାଷୀ
ଆପଣ କାହାକୁ କରପସନ କଥା କହୁଛନ୍ତି?
50% କରପସନ ହେଇଯାଉଛି, 50%।
ଶୁଣନ୍ତୁ ଅକ୍ଷୟ ଭାଇ, ଆପଣ ଟିକେ ଅଭିଜ୍ଞତାକୁ ଅର୍ଜନ କରନ୍ତୁ। 1985 ମସିହାରେ ରାଜୀବ ଗାନ୍ଧୀ କଣ କହିଥିଲେ? କହିଲେ ଟଙ୍କାଟାରେ 15 ପଇସା ଖର୍ଚ୍ଚ
ନା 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 ସାର୍, ଦୁର୍ନୀତିକୁ ଆସନ୍ତୁନି sir,
ମୁଁ
ହଉଛି ତଳ ସ୍ତରରେ।
please please please
ଆଜି କାହାକୁ
ଆଜ୍ଞା ପାର୍ଟିକି ଯାଉନି,
please please
କୃଷି କଥା
ମୁଁ
please please
କହୁଛନ୍ତି
ଆଜ୍ଞା ପାର୍ଟିକି ଯାଉନି,
please please.
ଆପଣ?
ଶ୍ରୀଯୁକ୍ତ
ମୁଁ 70 ବର୍ଷ
ଅକ୍ଷୟ
ସୁଭାଷ ସିଂ,
କରପସନ
ବାବୁ, ସେ
ଶ୍ରୀଯୁକ୍ତ ସୁଭାଷ ସିଂ,
କଥା କହୁଛି।
ତଥ୍ୟ ଆମକୁ ଦିଅନ୍ତୁନି, ଠିକ ଉପରେ ଯୁକ୍ତି କରନ୍ତୁ, ଚାଷୀ ଉପରେ ଯୁକ୍ତି କରନ୍ତୁ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଗୋଟେ ତଥ୍ୟ, ଗୋଟେ ଉତ୍ତର ଆପଣ। ଓକେ ଓକେ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଗୋଟେ ଉତ୍ତର ଦିଅନ୍ତୁ, ମୁଁ ତାପରେ ଖାରବେଳ ସିଂଙ୍କ ପାଖକୁ ଆସୁଛି। ଅତୀତରେ 1990ରେ ପ୍ରଥମ ଥର ପାଇଁ ଯେତେବେଳେ ଦେଶରେ ଋଣ ଛାଡ଼ କରାଗଲା, ପାଖାପାଖି ପରିମାଣ 10,000 କୋଟି ଟଙ୍କାର ଥିଲା, ଭିପି ସିଂଙ୍କ ସରକାର ସେହି ସମୟରେ ଥିଲେ।
ସରକାର ସମୟ
ତାପରେ ଆମେ ଦେଖିଲୁ ୟୁପିଏ 2 ସରକାର, ୟୁପିଏ 1 ସରକାର ସମୟରେ 2008 ବେଳେ ଯେତେବେଳେ ଋଣ ଛାଡ଼ କରାଗଲା, ସେତେବେଳେ ତାର ପରିମାଣ ଏବଂ ସେଥିରେ ବ୍ୟାପକ ହେରଫେର ଏବଂ ତାପରେ ଏକାଧିକ ରାଜ୍ୟରେ ଋଣ ଛାଡ଼ ମଧ୍ୟ କରାଯାଇଛି। ସାର୍, ଏଇ ତଥ୍ୟ ପରେ ବି କୌଣସି ଜାଗାରେ ଚାଷୀମାନଙ୍କର ସ୍ଥିତି ସଂଗଠିତ ହେଇନି, ସୁଦୃଢ଼ ହେଇନି। ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଗୋଟିଏ ଥର ଋଣ ଛାଡ଼ କରିଦେଲେ ଚାଷୀମାନଙ୍କର ଭାଗ୍ୟ ବଦଳିଯିବ କି?
ଦେଖନ୍ତୁ, ଆମେ ଯୋଉ କଥା କହୁଛୁ ସେଇଟା ଗୋଟିଏ ଇମିଡିଏଟ ସଲ୍ୟୁସନ, ଇମିଡିଏଟ ତାର ରିହାତି, ରିଲିଫ।
ସାର୍, ଅତୀତରେ ବି ହେଇଛି।
କିନ୍ତୁ ସେଇଟା ପରମାନେଣ୍ଟ ସଲ୍ୟୁସନ ନୁହେଁ। କିନ୍ତୁ ସେଇଟା କରିବା ପରେ ତାର ଯୋଉ ଜଷ୍ଟିଫାଏଡ ପ୍ରାଇସ୍ ଦବା କଥା, ତାକୁ ଯୋଉ ସୋସିଆଲି ଗ୍ୟାରେଣ୍ଟେଡ କରିବା କଥା, କୌଣସି ସରକାର ସେ ଷ୍ଟେପ ନେଇନାହାନ୍ତି, ୟୁପିଏ ହଉ କି ଏନଡିଏ ହଉ କି ବିଜେଡି ହଉ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆପଣ ଗୋଟିଏ କଥାରେ ଏକମତ, ଋଣ ଛାଡ଼ କରିଦେବା ଗୋଟିଏ ସ୍ଥାୟୀ ସମାଧାନ ନୁହଁ।
ସମାଧାନ ନୁହେଁ, କିନ୍ତୁ ଋଣ ଛାଡ଼ କରିଦେବା ଗୋଟିଏ ସାମୟିକ ରିହାତି ତାକୁ ମିଳିବ, ତା କର୍ଜା ମୁକ୍ତି।
ଆଚ୍ଛା, ଯେଉଁ କଥା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ପ୍ରଥମରୁ ଉତ୍ଥାପନ କଲେ, ସାର୍, ଆପଣ ଗାଁ ଗହଳିରେ ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଚାଷୀମାନେ ଆକ୍ଚୁଆଲି ଋଣ କାହାଠୁ ନେଇଥାଉଛନ୍ତି? ଗୋଟିଏ ସମବାୟ ବ୍ୟାଙ୍କ ଥ୍ରୁରୁ କିଛି ଋଣ ନେଇଥାଉଛନ୍ତି, କମର୍ସିଆଲ ବ୍ୟାଙ୍କରୁ ନେଇଥାନ୍ତି, କିନ୍ତୁ ସବୁଠାରୁ ବଡ଼ ଆସୁଛି ମହାଜନ ମାନଙ୍କ ଠାରୁ ହାତ ଉଧାରୀ ବାବଦରେ ଯୋଉ ଟଙ୍କା ନିଆଯାଇଥାଏ।
ମନି ଲେଣ୍ଡର,
ଇଏ ହେଉଛି ଆଜିର ଦିନରେ ଚାଷୀର ସବୁଠାରୁ ବଡ଼ ସମସ୍ୟା।
ଏଟା ବାସ୍ତବ ଚିତ୍ର।
ଯଦି ଋଣ ଛାଡ଼ କରିଦିଆଯାଏ ସାର୍, ସେଇ ସମସ୍ୟା ତ ଦୂର ହବ ନାହିଁ।
ଆମେ ତ ଅନ୍ୟ କଥା କହୁଛୁ। ଆମେ କହୁଛୁ ଯେ କି ତିନିଟା ଋଣ ସେ ଯୋଉ ନେଇଛି, ଚାହେ ବ୍ୟାଙ୍କରୁ ନେଇଛି, ସମବାୟ ନେଇଛି, ବ୍ୟାଙ୍କରୁ ନେଇଛି, କମର୍ସିଆଲ ବ୍ୟାଙ୍କରୁ ନେଇଛି ବା ସିଏ ହାତ ଉଧାରି କରିଛି, that is the responsibility of the state.
ଆଜ୍ଞା ଆଜ୍ଞା, ରାଇଟ୍,
ଷ୍ଟେଟ୍ର ରେସ୍ପନ୍ସିବିଲିଟି ଯେ ଏଇଟା ତାକୁ ମୁକ୍ତ କରାଯାଉ, ଯୋଉଟା ଋଣମୁକ୍ତି କଥା କହୁଛନ୍ତି, ଏଟା ତାରି ପଇସା।
ଓକେ
ଆପଣ ଖାଲି ଗୋଟିଏ ଏକ୍ଜାମ୍ପଲ ଦେଇ ଗୋଟେ ସାରିବି।
ଆଜ୍ଞା, ହଁ,
ଆପଣ କେତେ, ଆପଣ ଯଦି 10ଟି କମ୍ପାନୀ ଦେଖିବେ, ହାରାହାରି କେତେ ନା 5,30,000 କୋଟି ଟଙ୍କା ତାଙ୍କ ଉପରେ ଋଣ ପଡ଼ିଛି। ରିଲାଏନ୍ସ ଉପରେ ପଡ଼ିଛି, ଅନିଲ ଆମ୍ବାନୀ ଉପରେ 1,30,000 କୋଟି ଟଙ୍କା।
ଓକେ ଓକେ। ଶୀତ ଖାରବେଳ ସ୍ୱାଇଁ, ଶୀତ ଖାରବେଳ ସ୍ୱାଇଁ, ମୋର ପାଖରେ ଆଉ 2 ମିନିଟ୍ ଟାଇମ୍ ରହୁଛି।
ତେଣୁ ଏଇ ଯୋଉ ଯେତିକି ପଇସା ସେ ଋଣ,
ଶୀତ ଖାରବେଳ ସ୍ୱାଇଁ।
ଆପଣ ଦେଖନ୍ତୁ, ଏ ଦେଶର ଚାଷୀ ଏ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଚରଣ ସିଂ ହେଇଥିଲେ।
ଆଜ୍ଞା, ରାଇଟ୍,
ବର୍ତ୍ତମାନ ଯେତିକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମପି ଅଛନ୍ତି, ତାଙ୍କ ଭିତରୁ 60-70 ଭାଗ ଲୋକ କହୁଛନ୍ତି ଆମେ ହେଉଛୁ ଚାଷୀ।
ହୁଁ ହୁଁ ଆଜ୍ଞା ସାର୍,
ତେଣୁ ଆପଣ ଏଇ ଯୋଉ କହୁଛନ୍ତି ଯେ ଚାଷୀକୁ କିଛି ଦିଆଗଲାନି, କିଛି କରାଗଲାନି, ଏଇଟା ଅନେକ ସମୟରେ ଆପଣ ଏଇଟା କେବଳ କହିବା ପାଇଁ ବର୍ତ୍ତମାନ କେବଳ ଅନେକ କଥା ସବୁ କୁହାଯାଉଛି। ତେଣୁ ଆଜି ଚାଷୀ ସମୃଦ୍ଧ ହେଇନି, ଆପଣ ଯାଇକି ତାଙ୍କ ଘରକୁ ଦେଖନ୍ତୁ, ସମୃଦ୍ଧ କେମିତି ହେଇନି ବୋଲି ଆପଣ କହୁଛନ୍ତି ଯେ ଚାଷୀ କିଛି ସମୃଦ୍ଧ ହେଇନି, କେବଳ ଗରିବ ହେଇକି ପଡ଼ିକି ରହିଛି, କାଙ୍ଗାଳି ଅଛି କି, ତାହା ନୁହେଁ, ଆଦୌ ତାହା ସତ୍ୟ ନୁହେଁ।
ଆଜ୍ଞା, ଆଚ୍ଛା ସାର୍। କିନ୍ତୁ ନାଇଁ ସାର୍, ଆଜିର ଦିନରେ ଯଦି 70% ଚାଷୀଙ୍କୁ ଆମେ ଦେଖିବା, ଆପଣଙ୍କ ହିସାବରେ କ'ଣ ସମସ୍ତ ଚାଷୀ ଏଭଳି ଗୋଟିଏ ସ୍ଥିତିକୁ ଆସିଯାଇଛନ୍ତି, ସେମାନେ ନିଜସ୍ୱ ଢଙ୍ଗରେ ନିଜସ୍ୱ ଇଚ୍ଛାରେ ସେମାନେ ବଞ୍ଚି ଯାଇପାରିବେ ଆଜିର ଦିନରେ?
ସେଟା ଗୋଟେ କହିବା ପାଇଁ ଅନେକ କଥା ସେମିତି କୁହାଯାଉଛି। ମୁଁ ସେଇଥିପାଇଁ ମୁଁ କହୁଛି ଯେ ଏ ଦେଶର ସବୁଠାରୁ ବଡ଼ ସଙ୍କଟ ହେଲା ଏତେ ଲୋକ ଚାଷ କରୁଛନ୍ତି, ତେଣୁ ତାଙ୍କ ଭିତରୁ ଅଧିକାଂଶ କ୍ଷୁଦ୍ର ଏବଂ
ଆଜ୍ଞା, ହଁ, ଓକେ
ମାଛ ଚାଷ
ନାମମାତ୍ର ଚାଷୀକୁ ବାହାର କରିନେବା, କରି ନେଇକି
ଓକେ,
ଯିବେ କୁଆଡେ?
ତାଙ୍କୁ ବିକଳ୍ପ ଗୋଟେ ରୋଜଗାର ଦେବା,
ଯିବେ କୁଆଡେ?
ତାଙ୍କୁ ଏଠୁ ବାହାର କଲେ ଯିବେ କୁଆଡେ?
ଏଇଟା ହେଉଛି ସବୁଠାରୁ ବଡ଼ କଥା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ
ତାଙ୍କୁ ଯୋଉ ବିକଳ୍ପ ଆପଣ ଯୋଉ ରୋଜଗାର ଆପଣ ଦେଇପାରିବେ, ତାଙ୍କୁ କୁକୁଡ଼ା ଚାଷ
ସେଇ କଥା ମନମୋହନ ସିଂ କହୁଥିଲେ ଯେ ଚାଷୀରୁ 70% ଲୋକକୁ କାଢି ଦିଅ, ନେଇକି ଯିବ କୋଉଠିକି?
କାଢି ନେବା, ଏଇ
ସ୍ଲମକୁ ଯିବ, ସହରକୁ ଯିବ,
ଶୁଣନ୍ତୁ,
କହୁଛି ସେ କଥା, କୋଉଠି ସହରକୁ ଯିବା କଥା ମୁଁ କହୁଛି, ସହରକୁ ଯିବା କଥା ମୁଁ ଆଦୌ କହୁନାହିଁ।
ସହରରେ କୋଉଠି ବଞ୍ଚିବେ, କଣ କରି ବଞ୍ଚିବେ? ରିକ୍ସା ଟାଣିବେ? ତାହେଲେ କୋଉଠିକି ଯିବେ ଖାରବେଳ?
ଶୁଣନ୍ତୁ,
କୋଉଠିକି ଯିବେ?
ଶ୍ରୀଯୁକ୍ତ କାନୁନଗୋ କିଛି ରିଆକ୍ଟ
ସେକ୍ଟର?
ଆପଣ ତ ମତେ କହିବାକୁ
କରିବାକୁ ଚାହୁଁଛି।
ହଁ, କୁହନ୍ତୁ, କୁହନ୍ତୁ,
ଦଉନାହାନ୍ତି, କେମିତି କଣ କରିବି,
ଆଜ୍ଞା ଆଜ୍ଞା, ପ୍ଲିଜ ସାର୍,
କୋଉଠିକି ଯିବେ କୁହନ୍ତୁ, କୋଉଠିକି ଯିବେ?
କେମିତି କଣ କରିବି? ଏଇ କହୁଛି ପରା, ଆପଣ ପାଟି ବନ୍ଦ କଲେ ତ ଯାଇ କହିବି।
ଶୁଣନ୍ତୁ,
ସାର୍, ସାର୍,
ଏଇଠି ଯିବେ, ଆପଣ ତାଙ୍କୁ କୁକୁଡ଼ା ଚାଷ କରିବାକୁ ଦିଅନ୍ତୁ, ଆପଣ ତାଙ୍କୁ ଛେଳି ଚାଷ କରିବାକୁ ଦିଅନ୍ତୁ, ଆପଣ ତାଙ୍କୁ ମାଛ ଚାଷ କରିବାକୁ ଦିଅନ୍ତୁ, ଆପଣ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପରେ ତାଙ୍କୁ ନେଇକି ଆପଣ ଲଗାନ୍ତୁ।
ମାଛ ଚାଷ ଆନିମାଲ।
ତାଙ୍କୁ କିଏ କହୁନି ଯେ ତାଙ୍କୁ ନେଇକି ବାହାର କୋଉଠିକୁ ପଠେଇ ଦିଅ ବୋଲି, କିନ୍ତୁ ତାଙ୍କର ଆପଣ କହୁନାହାନ୍ତି ଯେ ଯାହାର 2 ଡିସମିଲ ଜମି ଅଛି, 2 ଡିସମିଲ ଜମି ଅଛି, କାହିଁକି ନୁହେଁ, କାହିଁକି ନୁହେଁ?
ସମ୍ଭବପର ସାର୍, ସମ୍ଭବପର,
2 ଡିସମିଲ ଜମି ଯାହାର ଅଛି, ଯାହାର
ରିଅଲିଷ୍ଟିକ ସାର୍? ଓକେ, ଶ୍ରୀଯୁକ୍ତ
ମୁଁ ଟିକେ
ଧରାଯାଉ ଅଧ ଗୁଣ୍ଠେ ଜମି ଅଛି, ସିଏ ପ୍ରକାର ଚାଷରେ କିଏ ଉନ୍ନତି କରିବ?
ପଞ୍ଚାନନ କାନୁନଗୋ କିଛି ରିଆକ୍ଟ କରିବାକୁ ଚାହୁଁଥିଲେ। ହଁ ଆଜ୍ଞା,
134 କୋଟି ଟଙ୍କା ରାଜ୍ୟ ସରକାର ବଲାଙ୍ଗୀର, ଶୁଣନ୍ତୁ
ମୁଁ ଟିକେ
ଶ୍ରୀଯୁକ୍ତ ପଞ୍ଚାନନ
ନା, ଗୋଟିଏ
ମୁଁ
କାନୁନଗୋ, ସାର୍, ସାର୍,
ସେଣ୍ଟେନ୍ସ ନା, ଗୋଟିଏ ସେଣ୍ଟେନ୍ସ।
ଆଗରେ ଶୁଣନ୍ତୁ,
ଗୋଟେ ସାର୍, ପ୍ଲିଜ ପ୍ଲିଜ। ଆଜ୍ଞା
ଶୁଣନ୍ତୁ, ମୁଁ କେବେ ଚାଷ ମୁଁ କରିନାହିଁ, ନିଜ ହାତରେ ଲଙ୍ଗଳ ଧରି ନାହିଁ କି ଟ୍ରାକ୍ଟର ଉପରେ ବସି ନାହିଁ, କିନ୍ତୁ ମୋର କୃଷକ ଆନ୍ଦୋଳନ ସହିତ ଗତ 86 ମସିହା ଠାରୁ, 1986 ମସିହା ଠାରୁ ବାଙ୍କେବିହାରୀ ଦାସଙ୍କ ସହିତ ମୋର ସମ୍ପର୍କ ଏବଂ ମୋ ନିଜ ସଂଗଠନ ଗଢ଼ିଥିଲି।
ସାର୍, ଟିକେ ସଂକ୍ଷେପରେ ସାର୍, ପ୍ଲିଜ। ଆଜ୍ଞା
ଏବଂ ଯେଉଁଥିରେ ଶୁଣନ୍ତୁ, ଶରଦ ଯାଦବଙ୍କ ସହିତ ମହାରାଷ୍ଟ୍ରରେ ଏଇ ଋଣମୁକ୍ତି ଆନ୍ଦୋଳନ ସହିତ ମୋର ତାଙ୍କ ସାଙ୍ଗରେ ଅନେକ ଡିବେଟ୍ ନାନ୍ଦାଦରେ ହେଇଛି।
ଆଜ୍ଞା,
କଥାଟି ହେଉଛି, ଏ ଯାହା କହୁଛନ୍ତି ଖାରବେଳ ବାବୁ, ଇଏ ହେଉଛି ଚାଷକୁ ସପୋର୍ଟ କରିବା, ଚାଷୀକୁ ମାର୍ଜିନାଲ ଆଉ ସ୍ମଲ ଫାର୍ମରକୁ ସପୋର୍ଟ କରିବା। ତା ସାଙ୍ଗରେ ଆକୁ ମିଶେଇଲେ ତାର ଆର୍ଥିକ ସ୍ଥିତି ବଦଳିବ।
ଓକେ, ହୁଁ ହୁଁ
କେବଳ ଚାଷ ଉପରେ ତାର ନିର୍ଭର କଲେ କୋଉ ସମୟରେ ଦୁର୍ବିପାକ ଅଛି, କୋଉ ସମୟରେ ଖରାପ ପାଗ ଅଛି, କିନ୍ତୁ ଆକୁ ନେଇକରି ସେଠି ବସେଇ ଦେଲେ ନା ଇଏ ଦରିଦ୍ର ହବ, ସିଏ ବି ଦରିଦ୍ର ହବ।
ଆଚ୍ଛା, ହୁଁ ହୁଁ ଓକେ,
ଏ କଥା ଆମେ ନିଜେ ଅନୁଭବ କରିଛୁ। ଗାଈ ଗୋରୁ ରଖୁଛେ ଯୋଉମାନେ ଚାଷୀ, ସେ ଗାଈ ଗୋରୁ ରଖୁଛନ୍ତି, ଛେଳି ବି ରଖୁଛନ୍ତି, ସେମାନେ ବି ଅନ୍ୟ ବ୍ୟବସାୟ କରୁଛନ୍ତି, ଛତୁ ଚାଷ କରୁଛନ୍ତି।
ଓକେ, ହଁ, ଠିକ ଅଛି। ଶ୍ରୀଯୁକ୍ତ କାନୁନଗୋ, ମୁଁ ଅତ୍ୟନ୍ତ ଦୁଃଖିତ, ମୋ ପାଖରେ ଆଉ ସମୟ ନାହିଁ ଆଗକୁ ବଢିବା ପାଇଁ। ସାର୍, ମୁଁ ବିତର୍କକୁ ଶେଷ କରିବି। ସାର୍, ମୋ ପାଖରେ ବିଲକୁଲ ବି ସମୟ ନାହିଁ ଆଗକୁ ବଢିବା ପାଇଁ, ଆମର ସମୟ ସରିଯାଇଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।
ଧନ୍ୟବାଦ।